ଇନଫୋଟେକ୍ସ IT ସଲ୍ୟୁସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସେସନରେ ଆମେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ ତରଫରୁ ଯେଉଁ କମ୍ବାଇଣ୍ଡ ଏକ୍ଜାମ ଆଗକୁ ହେବାକୁ ଅଛି, ତା ଉପରେ 50 କ୍ୱେଶ୍ଚିନ୍ସ ଆମେ ପ୍ରିପେୟାର କରୁଛୁ। ତେବେ ଡେ ବାଇ ଡେ ଆମେ ବିଭିନ୍ନ ସେଟ୍ସ ଆମେ ତିଆରି କରିବୁ ଆପଣମାନଙ୍କ ପାଇଁ। ତେବେ ପ୍ରତ୍ୟେକଟି ସେଟ୍ସର ଯେଉଁ ଆଲୋଚନା ହେବ, ତାକୁ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ ଏ କ୍ଲାସ ଗୁଡ଼ିକୁ ମିସ୍ କରନ୍ତୁ ନାହିଁ, କାରଣ ଆମର ଆଗକୁ ଆମେ ଯେତେ ସବୁ ଏକ୍ଜାମ ଆପଣମାନଙ୍କ ଆର ଏକ୍ଜାମ ହେକା ହେଇଥିଲା, ସେଥିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ କରିଥିଲୁ, ତା ଦେହରେ ପ୍ରାୟ 80 to 90% question ଆମର ଆସିଥିଲା। ତେଣୁକରି ଆଶା କରେ ଆପଣମାନେ ଆମ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ପ୍ରୋବାବଲି ଯାହା ବି କ୍ୱେଶ୍ଚିନ୍ସ ଆମେ ଡିସ୍କସନ କରିବା, ନିଶ୍ଚୟ ରୂପେ ଆଶା କରିବା ତାହା ଏକ୍ଜାମରେ ପଡ଼ିପାରେ। ତ ଆସନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ତେବେ ମନେ ରଖନ୍ତୁ, ଏଇ ଯୋଉ ସେସନଟି ଆମେ 50ଟି କ୍ୱେଶ୍ଚିନ୍ ଆଲୋଚନା କରିବା, ଏଥିରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ଏବଂ ସାଇନ୍ସ, ଏ ସବୁତକ ସବଜେକ୍ଟରୁ କିଛି କିଛି କ୍ୱେଶ୍ଚିନ୍କୁ ନେଇ ଆମେ କ୍ୱେଶ୍ଚିନ୍ ସେଟ୍ଟି ତିଆରି କରିଛୁ। ତ ଆସନ୍ତୁ ଦେଖିବା ପ୍ରଥମ question, with which does the power to extend or restrict the jurisdiction of High Court rest? ପ୍ରଥମେ ସବୁବେଳେ ପାଇଁ ମନେ ରଖିବା, କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଲା ଯେ ହାଇକୋର୍ଟ ହଉ କିମ୍ବା ସୁପ୍ରିମକୋର୍ଟ ହଉ, ଏମାନଙ୍କର ଯୋଉ ଜଜ୍ ମାନେ ଅଛନ୍ତି, ଜଜ୍ ମାନଙ୍କର ପାୱାରକୁ ବଢେଇବା ଏବଂ କମେଇବା ବା ଗୋଟେ ହାଇକୋର୍ଟର କ୍ଷମତାକୁ ଆମେ ଯଦି ଚାହୁଁଛେ ପରିବର୍ତ୍ତିତ କରିବା ପାଇଁ ଏବଂ କିମ୍ବା ତାର କ୍ଷମତାକୁ ଆମେ ହ୍ରାସ କରିବା ପାଇଁ ଚାହୁଁଛେ, ତାହା କିଏ କରିପାରିବ ବା କାହା ଦ୍ୱାରା ସମ୍ଭବ ହୋଇଥାଏ? ମନେ ରଖନ୍ତୁ, that is possible only in Parliament. It is only possible in Parliament. ତେବେ ଏଇ କାମଟିକୁ କିଏ କରିଥାଏ ନା ପାର୍ଲାମେଣ୍ଟ କରିଥାଏ। ତ ଆସନ୍ତୁ ଦେଖିବା next question. Question number 2, Rigveda is divided into 10 books. Which book are the oldest? ମନେ ରଖନ୍ତୁ, ଋଗ୍ବେଦକୁ 10 ଭାଗରେ ବିଭକ୍ତ କରାଯାଇଛି ବା 10ଟି ମଣ୍ଡଳ। ଏଠି ଯୋଉ ବୁକ୍ ଆମେ ବୋଲି କହୁଛେ, ୟାକୁ ଆକ୍ଚୁଆଲି ମଣ୍ଡଳ ବୋଲି ଆମର କୁହାଯିବ, 10ଟି ମଣ୍ଡଳ। ଏବଂ ଋଗ୍ବେଦରେ 1028ଟି ଆପଣଙ୍କର କଣ ଅଛି ନା ହାଇମ୍ସ ଅଛି। ବର୍ତ୍ତମାନ କ୍ୱେଶ୍ଚିନ୍ ଆମକୁ ପଚାରିଲା ଯେ ଯୋଉ 10ଟି ମଣ୍ଡଳ ବା 10ଟି ବହି ଅଛି, 10ଟି ବହି ଭିତରୁ କେଉଁ କେଉଁ ଦୁଇଟି ବହି ଆମର ସବୁଠାରୁ ଓଲ୍ଡେଷ୍ଟ? ତ ମନେ ଥାନ୍ତୁ ମଣ୍ଡଳ 2, ମନେ ଥାନ୍ତୁ ମଣ୍ଡଳ 2 ଏବଂ ମଣ୍ଡଳ 7 ହଉଛି ଆପଣଙ୍କର ଓଲ୍ଡେଷ୍ଟ। ତେବେ ମଣ୍ଡଳ 2, ମଣ୍ଡଳ 7 ବିଷୟରେ ଆସନ୍ତୁ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ମଣ୍ଡଳ 2 କୁ ଲେଖିଥିଲେ କିଏ? ଲେଖିଥିଲେ କିଏ ନା ଋଷି ଗୃତ୍ସମଦ ସନୁହୋତ୍ର। ତ ମନେ ଥାନ୍ତୁ, ତାଙ୍କ ନାଁ ହଉଛି କଣ ନା ଋଷି ଗୃତ୍ସମଦ ସୋନହୋତ୍ରା। ଏଇ ମଣ୍ଡଳ 2ଟିକୁ ଲେଖିଥିଲେ ଏବଂ ମନେ ରଖନ୍ତୁ, ଏଇ ମଣ୍ଡଳ 2ରେ 43 ହାଇମ୍ସ ଆମେ ପାଇବା। ସେଭଳି ମଣ୍ଡଳ 7କୁ ଲେଖିଥିଲେ କିଏ ଆମର? ମହର୍ଷି ବଶିଷ୍ଠ। ମହର୍ଷି ବଶିଷ୍ଠ ଲେଖିଥିଲେ। ଏବଂ ମଣ୍ଡଳ 7ରେ କେତୋଟି ହାଇମେନ୍ସ ଅଛି ନା 104ଟି ହାଇମେନ୍ସ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, escape velocity formula is dash. Escape ଭେଲୋସିଟିର formula କଣ ଆମେ ଜାଣିବା। ଏଇ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିଥାନ୍ତୁ। ଏସ୍କେପ୍ ଭେଲୋସିଟିର ଫର୍ମୁଲା ହେଉଛି କଣ ନା v equal to root over 2 G M by R। ଏଠି 2 root over G M ଆମେ ଯୋଉ ଲେଖିଲେ, ଜି ହେଉଛି ଗ୍ରାଭିଟି, ଏମ୍ ହେଉଛି ମାସ୍ ଏବଂ ଆର୍ ହେଉଛି ରାଡିୟସ୍। ତେବେ ଯେଉଁ କୌଣସି ପ୍ଲାନେଟର ଆମେ ଯଦି ଏସ୍କେପ୍ ଭେଲୋସିଟି କାଢିବା ପାଇଁ ଚାହୁଁଛେ, ତେବେ ତାର ଫର୍ମାଟ କଣ, ତାର ଫର୍ମୁଲା କଣ ହବ ନା root two of gravity of that planet, then mass of that planet and radius of that planet. Then next question ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The Himalayas are formed of parallel fold ranges of which oldest range? ବର୍ତ୍ତମାନ ଆମେ ଜାଣିଛେ ଯେ ହିମାଳୟ ପର୍ବତ ଶୃଙ୍ଖଳାଟିକୁ ଆମେ ଫୋଲ୍ଡେଡ ରେଞ୍ଜ କୁହେ ବା ଭଙ୍ଗିଳ ପର୍ବତମାଳା ବୋଲି ଆମେ କହୁଛେ। ତେବେ ହିମାଳୟ ପର୍ବତ ଶୃଙ୍ଖଳାଟି ମନେ ରଖିଥାନ୍ତୁ, ଏହା ପ୍ରାୟ ଆମେ ଯଦି ଦେଖିବା ପାକିସ୍ତାନଠୁ ଆରମ୍ଭ କରି ଆପଣଙ୍କର ଜାମ୍ମୁ କାଶ୍ମୀର, ଲାଦାଖ, ଏପଟେ ଆମର ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ ରହୁଛି। କୋଉଟା ନା ହିମାଳୟ ପର୍ବତ ଶୃଙ୍ଖଳା। ତେବେ ଏଠି ପଚାରିଲା ଯେ ହିମାଳୟ ପର୍ବତ ଶୃଙ୍ଖଳା ଭିତରେ ଯୋଉ ହିମାଳୟ ବୋଲି ଯୋଉ ଅଂଶଟିକୁ ଆମେ ଦେଖୁଛେ, ଏ ହିମାଳୟ ଅଂଶଟି ହିମାଳୟ ପର୍ବତ ଶୃଙ୍ଖଳାର କେଉଁ ଅଂଶ ଅନ୍ତର୍ଗତ? ତ ମନେ ସେ ହେଉଛି କେଉଁ ଅଂଶ ଅନ୍ତର୍ଗତ ନା ତାକୁ ଆମେ କୁହାଯାଏ the Great Himalayan, କୁହାଯାଏ the Great Himalayan Range. ତ ଦେଖିବା next question, question number 5, which is the biggest public sector undertaking in the country? ଯେ ବର୍ତ୍ତମାନ କହିଲା ଯେ ଭାରତରେ ଯେତେ ସବୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅର୍ଗାନାଇଜେସନ ଅଛି, ତା ଭିତରୁ ସବୁଠୁ ବଡ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅର୍ଗାନାଇଜେସନ ହେଉଛି କୋଉଟା ନା ମନେ ଥାନ୍ତୁ ରେଲୱେ ଡିପାର୍ଟମେଣ୍ଟ। ରେଲୱେ ହେଉଛି ଭାରତର ସବୁଠୁ ବଡ public sector undertaking organisation. ତେବେ ରେଲୱେ ବିଷୟରେ କେତେ ଇମ୍ପୋର୍ଟାଣ୍ଟ ଆସନ୍ତୁ ଜିନିଷ ଆମେ ଜାଣିବା। ତେବେ ଭାରତରେ ପ୍ରଥମ ଥର ପାଇଁ ରେଲୱେ କେବେ ଚାଲୁ ହେଇଥିଲା ନା ମନେ ଥାନ୍ତୁ ସେଟା ହେଉଛି ତାରିଖ ଆପଣଙ୍କର 16 ଏପ୍ରିଲ 1853 ମସିହାରେ ଆପଣଙ୍କ ଭାରତରେ ପ୍ରଥମ ଥର ପାଇଁ ଟ୍ରେନ ଯାତାୟାତ ହୋଇଥିଲା। ଏବଂ ଟ୍ରେନଟି କେଉଁଠାରୁ କେଉଁଠୁକୁ ଯାଇଥିଲା ନା ମନେ ରଖନ୍ତୁ ବମ୍ବେରୁ।
ବମ୍ବେ ଠାରୁ ଅପ୍ ଟୁ ଯାଇଥିଲା କୋଉଠି ନା ଥାନେକୁ ଯାଇଥିଲା। ବମ୍ବେରୁ ଥାନେ ଯାଇଥିଲା। ତେବେ ଏଇ ଟ୍ରେନଟି ସମୁଦାୟ ଚାଲିଥିଲା କେତେ ନା 21 ମାଇଲ, 21 ମାଇଲ ବା 34 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଟ୍ରେନଟି ଗତି ଯାଇପାରିଥିଲା। ତେବେ ଆମେ ଜାଣିଲେ ଯେ ଆମ ଦେଶର ସବୁଠାରୁ biggest public sector undertaking organisation ହେଉଛି କୋଉଟା? ରେଲୱେ। ଏବଂ ରେଲୱେ ଭାରତରେ ପ୍ରଥମେ ଚାଲୁ ହୋଇଥିଲା କେବେ ବା କେବେ ରେଲୱେ ଡିପାର୍ଟମେଣ୍ଟ ତିଆରି ହେଇଥିଲା ନା 16 ଏପ୍ରିଲ 1853 ମସିହାରେ। ଏବଂ ଏହି ପ୍ରଥମ ରେଳ ସେବାଟି ବମ୍ବେରୁ ଥାନେ ପର୍ଯ୍ୟନ୍ତ ଯାଇଥିଲା ଏବଂ ଏହା 21 ମାଇଲ ବା 34 କିଲୋମିଟର ପର୍ଯ୍ୟନ୍ତ ଏହି ଟ୍ରେନଟି ଯାତାୟାତ କରୁଥିଲା। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। What is the study of pulse and arterial blood pressure is called? ଇଏ ଗୋଟେ ବହୁତ ବଢିଆ ଜିନିଷ ମନେ ଥାନ୍ତୁ। ଆପଣଙ୍କର ହୃଦସ୍ପନ୍ଦନ ଏବଂ ବ୍ଲଡ ପ୍ରେସର ବିଷୟରେ ପଢିବାକୁ ଆମର କଣ କୁହାଯାଏ ନା that is called the sphygmology, sphygmology, sphygmology. ତ ମନେ ଥାନ୍ତୁ, ବ୍ଲଡ ପ୍ରେସରକୁ ମେଜର କରିବା ପାଇଁ ଯୋଉ ଡିଭାଇସ ଆମେ ୟୁଜ କରୁଛେ ତାକୁ ଆମେ କଣ କୁହାଯାଏ ନା ସ୍ଫିଗ୍ମୋମାନୋମିଟର କୁହାଯାଏ। That is called as sphygmomanometer, sphygmomanometer. ତେବେ ସେଇଭଳି ବ୍ଲଡ ପ୍ରେସର ବିଷୟରେ ପଢିବା ପାଇଁ ଆମେ କଣ କହିଲେ ନା ସ୍ଫିଗ୍ମୋଲୋଜି ଆମେ କହିଲେ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Gobar gas contains mainly which gas? ଏତ କମନଲି ଆମେ ଜାଣିଛେ CH4। ଗୋବର ଗ୍ୟାସର ମୁଖ୍ୟତଃ କେଉଁ ଗ୍ୟାସ ଥାଏ ଆପଣଙ୍କର ନା ମିଥେନ୍ ଗ୍ୟାସ ଥାଏ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। The book Diplomatic Encounter has been written by which author? ତେବେ ଇଏ ଆମେ ଜାଣିଛେ, ଇଏ ବହୁତ ଫେମସ ଅଥର ଜଣେ, ୟାଙ୍କ ନାଁ ହଉଛି ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ। ତେବେ ଅରୁନ୍ଧତୀ ରୟଙ୍କୁ ମନେ ରଖିଥିବା, ବୁକର ପ୍ରାଇଜ ମଧ୍ୟ ମିଳିଥିଲା। ଅରୁନ୍ଧତୀ ରାୟ ହେଉଛନ୍ତି ବୁକର ପ୍ରାଇଜ ୱିନର। ଇଏ ବୁକର ପ୍ରାଇଜ କେଉଁ ବହି ପାଇଁ ପାଇଥିଲେ ନା The God of Small Things। ମନେ ଏ ବହିଟି ପାଇଥିଲେ ସେ କାହା ପାଇଁକା ନା ଗଡ ଅଫ ସ୍ମଲ୍ ଥିଙ୍ଗସ୍। ତେବେ ଏ ବହିଟି ମନେ ଥାନ୍ତୁ, ଇଏ ଗୋଟେ ଲଭ ଷ୍ଟୋରି ଉପରେ ଆଧାରିତ। ତେବେ ଷ୍ଟୋରିଟି କଣ ହୋଇଥିଲା ନା ସେ ଛୋଟ ଝିଅଟି ଏବଂ ଚର୍ଚ୍ଚର ଫାଦରଙ୍କ ମଧ୍ୟରେ ପରବର୍ତ୍ତୀ ସମୟରେ ମିଳନ ହୋଇପାରିନଥିଲା ଏବଂ ଦୁହିଁଙ୍କର ବିଚ୍ଛେଦ ହୋଇଥିଲା। ଏବଂ ଷ୍ଟୋରିଟି ମୁଖ୍ୟତଃ ଲଭ ଷ୍ଟୋରି ଉପରେ ଆଧାରିତ ଥିଲା ଏବଂ ଏହି ଷ୍ଟୋରିକୁ ନେଇକି ବା ଏହି ବହିଟିର ଲେଖାକୁ ନେଇକି ତାଙ୍କୁ ବୁକର ପ୍ରାଇଜ ମଧ୍ୟ ଦିଆଯାଇଥିଲା। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Englishman who was fellow from Gandhiji in South Africa. ଆମେ ଜାଣିଛେ ମହାତ୍ମା ଗାନ୍ଧିଜୀ ସାଉଥ ଆଫ୍ରିକାରେ ବହୁତ କିଛି କାମ କରୁଥିଲେ। କଳାଗୋରା ଭେଦଭାବ ଉତ୍ଥାନଠୁ ଆରମ୍ଭ କରି ଯେଉଁ ଥିଲା ବ୍ଲାକ୍ ଲ ଥିଲା, ତା ବିରୁଦ୍ଧରେ ମଧ୍ୟ ଗାନ୍ଧିଜୀ ସେଠାରେ ବହୁତ କିଛି ଆନ୍ଦୋଳନ କରିଥିଲେ ଏବଂ ସେଠାରେ ମଧ୍ୟ ଜେଲ ଯାଇଥିଲେ ଗାନ୍ଧିଜୀ। ତେବେ ଗାନ୍ଧିଜୀଙ୍କର ଏଭଳି କାମକୁ ଦେଖି ଏକ ଇଂଲିଶ କପୁଲ ଗାନ୍ଧିଜୀଙ୍କର ବହୁତ ବଡ ପ୍ରଶଂସକ ହୋଇପାରିଥିଲେ। ତେବେ ସେ ଯୋଉ କପୁଲ ଥିଲେ, ସେ କପୁଲଙ୍କ ନାଁ ମନେ ରଖିଥାନ୍ତୁ, ହେନେରୀ ସୋଲମନ ଲିଓନ ପୋକ୍ ଏବଂ ତାଙ୍କ ମିସେସଙ୍କ ନାଁ ଥିଲା ମିଲି ପୋକ୍। ତେବେ ପ୍ରାୟ ବହିରେ ଆମେ ଦେଖିବା ଆନ୍ସର ଥାଏ କଣ ନା ଖାଲି ପୋକ୍। ଆପଣମାନେ ମନେ ଥାନ୍ତୁ, ସେ ହେଉଛନ୍ତି ହେନେରୀ ସୋଲୋମନ ପୋକ୍ ଏବଂ ତାଙ୍କ ମିସେସ୍ ମିଲି ପୋକ୍। ଏ ଦୁଇ ଜଣ ଯାକ ହେଉଛନ୍ତି ଇଂଲିଶ ମେନ୍ ଯୋଉମାନେ ଯିଏକି ଗାନ୍ଧିଜୀଙ୍କର ସବୁଠୁ ବଡ ପ୍ରଶଂସକ ହୋଇଥିଲେ ସାଉଥ ଆଫ୍ରିକାରେ। ଏବଂ ପରବର୍ତ୍ତୀ ସମୟରେ ଏଇ ଦୁଇ ଜଣ ଯାକ ମଧ୍ୟ ଗାନ୍ଧିଜୀଙ୍କର କାର୍ଯ୍ୟ ଶୈଳୀ ବିଷୟରେ ଭାରତକୁ ଆସି ବହୁତ କିଛି ରିସର୍ଚ୍ଚ କରୁଥିଲେ। ଏବଂ ଏବେ ମଧ୍ୟ ସୋଲମନ ପୋକ୍ ଯୋଉ ଆମେ କହୁଛେ ଏବଂ ମିଲି ପୋକ୍ କହୁଛେ, ୟାଙ୍କ ବିଷୟରେ ମଧ୍ୟ ବହୁତ କିଛି ରିସର୍ଚ୍ଚ ଏବେ ବି ସୁଦ୍ଧା ଚାଲିଅଛି। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସୁଗାର କେମିକାଲ ଫର୍ମୁଲା। ତେବେ ଆମେ ଯୋଉ ସୁଗାର ଖାଉଛେ ବା ଯୋଉ ଡେ ଟୁ ଡେ ଲାଇଫରେ ଆମେ ଯୋଉ ଟେବୁଲ ସୁଗାର ଆମେ ଯାହାକୁ ଆମେ କହୁଛେ, ସେ ଯୋଉ ସୁଗାର ଖାଉଛେ, ସେ ସୁଗାର କେମିକାଲ ଫର୍ମୁଲା କଣ ଆସନ୍ତୁ ଜାଣିବା। କେମିକାଲ ଫର୍ମୁଲାଟି ହଉଛି କଣ ନା C12H22O11। ତେବେ ଏ ଯୋଉ ସୁଗାର କେମିକାଲ ଫର୍ମୁଲା ଦେଖିଲେ ଆମେ ମନେ ରଖିଥାନ୍ତୁ, ପ୍ରାୟ 16ରୁ 17 ପ୍ରକାର ରେଗୁଲାର ସୁଗାର ଆପଣମାନେ ଦେଖିବାକୁ ପାଇବେ। ତେବେ ଆମେ ଯୋଉ ସୁଗାର ଖାଉଛେ ବା ଟେବୁଲ ସୁଗାର ଖାଉଛେ, ଯୋଉଟା କହିବାକୁ ଗଲେ ଆପଣମାନଙ୍କର ଦେଖିବାକୁ ଧଳା ରଙ୍ଗର ଏବଂ କ୍ରିଷ୍ଟାଲ କଲର ଯୋଉ ସୁଗାର ଖାଉଛେ, ମନେ ଥାନ୍ତୁ ସେଥିରେ କୌଣସି ଅର୍ଗାନିକ ମ୍ୟାଟେରିଆଲ ନଥାଏ। ତାହା ଲାଷ୍ଟ ଷ୍ଟେଜରେ ଯେତେବେଳେ ଆମେ କହୁ ଜାଣିଛେ ଯେ ଚିନି ସବୁବେଳେ ପାଇଁ ଆଖୁ ରସରୁ ତିଆରି ହେଇଥାଏ, କିନ୍ତୁ ଆଖୁ ରସରୁ ଯୋଉ ଚିନି ତିଆରି ହେଇଥାଏ ତାର କଲର ଏତେ ବି ହ୍ୱାଇଟ୍ ହୋଇନଥାଏ, ତା କଲର କିଛି ନା କିଛି ବ୍ରାଉନ କଲର ଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ବିଭିନ୍ନ ପ୍ରକାର କେମିକାଲ ସବଷ୍ଟାନ୍ସକୁ ମିଶାଗଲା ପରେ ସେ ଚିନିର ରଙ୍ଗ କଣ ହେଇଯାଉଛି ନା ହ୍ୱାଇଟ୍ ହେଇଯାଉଛି। ତେବେ କ୍ୱେଶ୍ଚିନ୍ ଆସିପାରେ ଯେ ଚିନିରେ କେଉଁ ସବଷ୍ଟାନ୍ସକୁ ମିଶାଗଲାରୁ ଚିନିର ରଙ୍ଗ ହ୍ୱାଇଟ୍ ହେଇଯାଉଛି? ତ ମନେ ଥାନ୍ତୁ ସେ ସବଷ୍ଟାନ୍ସ ବା କେମିକାଲ, ତ ସେ କେମିକାଲଟି ହଉଛି କଣ ନା ସଲଫର ଡାଇଅକ୍ସାଇଡ, ସଲଫର ଡାଇଅକ୍ସାଇଡ ଏବଂ ଫସଫରିକ ଏସିଡ, ଏବଂ ଫସଫରିକ ଏସିଡ।
ଏଇ ଦୁଇଟି କେମିକାଲ ଆପଣମାନେ ଜାଣିପାରୁଥିବେ ଯେ ଏ ଦୁଇଟି କେତେ କ୍ଷତିକାରକ କେମିକାଲକୁ ବ୍ୟବହାର କରାଯାଏ ଚିନି କାରଖାନାରେ ଚିନିର ରଙ୍ଗକୁ ହ୍ୱାଇଟ୍ କରିବା ପାଇଁ। ତ ମନେ ଥାନ୍ତୁ, ଏ ଯୋଉ ଦୁଇଟି କେମିକାଲ ଯେତେବେଳେ ଚିନି ସାଙ୍ଗରେ ମିଶାଯାଏ, ସେ ବ୍ରାଉନ କଲର ଚିନିକୁ ସେ ହ୍ୱାଇଟ୍ କଲରରେ କନଭର୍ଟ କରିଦେଇଥାନ୍ତି ଏବଂ ହ୍ୱାଇଟ୍ କଲରରେ କନଭର୍ଟ ହେଇଗଲା ପରେ ସେଥିରେ ଆଉ କୌଣସି ଅର୍ଗାନିକ ମ୍ୟାଟେରିଆଲ ପାଇବେନି ବା ଯେତେ ସବୁ ବେନିଫିସିଆରୀ ପ୍ରଡକ୍ଟ ଯଦି ଆସୋସିଏଟ୍ସ ଆମେ କହିବା, ଯେମିତିକି ଆପଣଙ୍କର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହଉ କିମ୍ବା ଭିଟାମିନ୍ସ ହଉ କି ପ୍ରୋଟିନ ହଉ କିମ୍ବା ଏନଜାଇମ୍ କିମ୍ବା ମିନେରାଲ୍ସ ଗୁଡ଼ିକ ହଉ, ଏଗୁଡ଼ିକର କୌଣସି ଆଉ ଦେଖିବାକୁ ଆପଣମାନେ ପାଇବେନି। ଏବଂ ଏହା ଯେତେବେଳେ ଧୀରେ ଧୀରେ ଆପଣଙ୍କ ଶରୀରକୁ ଅଧିକ ମାତ୍ରାରେ ଆପଣଙ୍କୁ କନଜର୍ଭ କରିବେ, ତ ଆପଣଙ୍କ ଶରୀରରେ ଏକ କ୍ରୋମିୟମ ସିମ୍ପଟମ ହବ। ଏ କ୍ରୋମିୟମ ସିମ୍ପଟମ ହେଲା ଫଳରେ ଆପଣଙ୍କର କଣ ହବ ନା ବଡିରେ କ୍ୟାଲସିୟମର ଅଭାବ ହବ, ଯାହାଫଳରେ କି ଚୁଟି ଝଡ଼ିବା, ବୋନ୍ ଖରାପ ହେବା, ବ୍ଲଡରେ ମଧ୍ୟ କ୍ୟାଲସିୟମର ଅଭାବ ଦେଖାଦେବ ଏବଂ ସବୁଠୁ ବଡ କଥା ହଉଛି ଦାନ୍ତ କ୍ଷୟ ଆପଣଙ୍କର ହେବାକୁ ଲାଗିବ। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣିଥାନ୍ତୁ, ଯେତେବେଳେ ଆମେ ଯେକୌଣସି ଚିନି ଖାଉଛେ, ଆମେ ସେ ଚିନି କଣ କରେ? ଆପଣଙ୍କ ବ୍ରେନ୍ ସହିତ ଗୋଟେ କେମିକାଲ ରିଆକ୍ସନ କରେ ଏବଂ ସେ କେମିକାଲ ରିଆକ୍ସନ କରିବା ପାଇଁକା ଯୋଉ କେମିକାଲଟି ଦାୟୀ, ସେ କେମିକାଲ କୁହାଯାଏ ସେରୋଟୋନିନ୍। ମନେ ତାକୁ କୁହାଯାଏ ସେରୋଟୋନିନ୍। ଏ ସେରୋଟୋନିନ୍ କେମିକାଲଟି କଣ କରେ ନା ଏକ ପ୍ରକାର ହରମୋନ ସିକ୍ରେଟ କରେ। ଏ ହରମୋନଟି ଆପଣମାନଙ୍କୁ ଉନ୍ମାଦନା ଅନୁଭବ କରିଥାଏ ବା ଆପଣଙ୍କୁ ଆନନ୍ଦିତ କରିଥାଏ। ପରବର୍ତ୍ତୀ ସମୟରେ କିଛି ସମୟ ପରେ ମଧ୍ୟ ଆପଣଙ୍କୁ ସେ କଣ କରେ ନା ଯେତିକି ଆନନ୍ଦ ଦେଇଥାଏ, ସେତିକି ମଧ୍ୟ ଆପଣଙ୍କୁ ସେ ଡିପ୍ରେସନକୁ ନେଇଯାଇଥାଏ। ତେବେ କେବେ ମାର୍କ କରିବେ, ଯେତେବେଳେ ଆପଣମାନେ କୌଣସି ମିଠା ଖାଦ୍ୟ ଖାଉଥିବେ, ଆପଣମାନଙ୍କ ମନ ପ୍ରଫୁଲ୍ଲିତ ହୋଇଯିବ ଏବଂ ଆପଣଙ୍କୁ ବହୁତ ଏନର୍ଜେଟିକ ମଧ୍ୟ ଫିଲ୍ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ସେତିକି ପରିମାଣରେ ସେ ମଧ୍ୟ ଆପଣଙ୍କୁ କଣ କରିବ? ଡିପ୍ରେସନ ଭିତରକୁ ନେଇଯିବ। ତ ମନେ ଥାନ୍ତୁ, ସବୁବେଳେ ପାଇଁ ଆମର ପୂର୍ବପୁରୁଷର ଯେଉଁଭଳି ପ୍ରଥା ଚାଲି ଆସିଥିଲା ଯେ ଆମେ ଗୁଡ଼ ଖାଇବାଟା ଦେହ ପାଇଁ ବହୁତ ଭଲ, ସେ ପ୍ରଥାକୁ ଆପଣମାନେ ସବୁବେଳେ ପାଇଁ ଆପଣେଇବାକୁ ଚେଷ୍ଟା କରନ୍ତୁ। ଚିନିଠୁ ଯେତେ ଦୂରେଇବେ, ଆପଣମାନଙ୍କ ସ୍ୱାସ୍ଥ୍ୟ ସେତେ ଭଲ ରହିବ। ତେବେ ଦେଖିବା, ନେକ୍ସଟ କ୍ୱେଶ୍ଚିନକୁ ଯିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Where is the headquarter of International Atomic Energy Agency is located? ତେବେ ଆନ୍ସରଟି ମନେ ଥାନ୍ତୁ, ଆନ୍ସରଟି ହେଉଛି କୋଉଟା ଆପଣଙ୍କର ନା ଭିଏନା। ଆନ୍ସରଟି ହେଉଛି ଆପଣଙ୍କର ଭିଏନା। ତେବେ ଭିଏନା ହେଉଛି କାହାର କ୍ୟାପିଟାଲ? ମନେ ଥାନ୍ତୁ, ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଆପଣଙ୍କର କୋଉଟା ନା ଭିଏନା। ତେବେ ଅଷ୍ଟ୍ରିଆ ବିଷୟରେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସନ୍ତୁ ଜାଣିବା। ମନେ ଥାନ୍ତୁ, ଅଷ୍ଟ୍ରିଆ ନଅଟି ପ୍ରୋଭିନ୍ସେସକୁ ନେଇକି ତିଆରି ବା ନଅଟି ଫେଡେରାଲ ଷ୍ଟେଟକୁ ନେଇକି ତିଆରି ହେଉଛି କଣ ଆପଣଙ୍କର ନା ଅଷ୍ଟ୍ରେଲିଆ। ମନେ ଥାନ୍ତୁ, ଅଷ୍ଟ୍ରେଲିଆ ହେଉଛି ଆପଣଙ୍କର କଣ ନଅଟି ଫେଡେରାଲ ଷ୍ଟେଟକୁ ନେଇକି ତିଆରି। ଏ ନଅଟି ଯୋଉ ଫେଡେରାଲ ଷ୍ଟେଟକୁ ନେଇକି ତିଆରି ହେଇଛି, ତା ଭିତରୁ ସବୁଠୁ ବଡ ବା ଲାର୍ଜ ହଉଛି କୋଉଟା ନା ଏଇ ଭିଏନା ସିଟିଟି ହଉଛି ସବୁଠାରୁ ବଡ ଆପଣଙ୍କର କଣ ଆସିବ ନା ଷ୍ଟେଟ ଆସିବ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, Question number 12, in which nomad man started settling? ବର୍ତ୍ତମାନ କ୍ୱେଶ୍ଚନ ପଚାରିଲା ନୋମାଡ ମ୍ୟାନ ବା ଯେଉଁମାନେ ଯାଯାବର ଭଳି ଯେଉଁ ମଣିଷମାନେ ବସତି ଜୀବନଯାପନ କରୁଥିଲେ। କହିବାକୁ ଗଲେ ଇଏ ପଚାରୁଛି କାହା ବିଷୟର କଥା ନା ଷ୍ଟୋନ ଏଜ୍ କଥା ପଚାରୁଛି ଯେ ଷ୍ଟୋନ ଏଜ୍ ର କେଉଁ ସମସାମୟିକର ଲୋକମାନେ ସେଟଲିଂ ବା ବସତି ସ୍ଥାପନ କରିବାର ପଦ୍ଧତିକୁ ଆପଣେଇଥିଲେ। ତ ମନେ ସେ ଯୋଉ ଷ୍ଟୋନ ଏଜ୍ ର ପିପୁଲ ମାନଙ୍କୁ ଆମେ କଣ କହୁଛେ ନା ନିଓଲିଥିକ ପିପୁଲ୍ସ ଆମେ କହିଥାଏ। ନିଓଲିଥିକ ଏଜ୍ ବା ନ୍ୟୁ ଷ୍ଟୋନ ଏଜ୍ ମଧ୍ୟ ଆମେ ଆକୁ କହିଥାଏ ବା ନ୍ୟୁ ଷ୍ଟୋନ ଏଜ୍ ଆମେ କହିଥାଏ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, Question number 13, due to bite of mad dog, the disease hydrophobia is caused by which virus? ତେବେ ଇଏ ଗୋଟେ ସବୁଠୁ ବଡ ଜିନିଷଟା ମନେ ଥାନ୍ତୁ, ଯେତେବେଳେ କୌଣସି କୁକୁର ଯଦି ପାଗେଳା ହୋଇଥାଏ ଏବଂ ସିଏ ଆପଣଙ୍କୁ କାମୁଡ଼ିବ, ତେବେ ଆପଣଙ୍କୁ ହାଇଡ୍ରୋଫୋବିଆ ହବ। ମନେ ଥାନ୍ତୁ, ଏ ଫୋବିଆ ଗୋଟେ ୱାର୍ଡ ମିନ୍ସ ହଉଛି କଣ ନା ଗୋଟେ ମନରେ ଡର ବା ଭୟ ହଉ କିମ୍ବା କୌଣସି ଜିନିଷ ପ୍ରତି ଆପଣଙ୍କର ଡିସଲାଇକ୍ କୁହାଯାଏ ଫୋବିଆ। ଏବଂ ଯେତେବେଳେ ହାଇଡ୍ରୋଫୋବିଆ କଥା ପଚାରୁଛି ମିନ୍ସ କଣ ନା ପାଣିକୁ ଦେଖିଲେ ରୋଗୀ ଡରିବ, ୟାକୁ କୁହାଯାଏ ଜଳାନ୍ତକ ରୋଗ ମଧ୍ୟ କୁହାଯାଇଥାଏ। ତେବେ କୁକୁର କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ଯୋଉ ଭାଇରସ ଲାଗି ବ୍ୟାପିଥାଏ, ସେ ଭାଇରସକୁ ଆମେ କଣ କୁହାଯାଇଥାଏ? ମାନେ ତାକୁ କୁହାଯାଏ rabies virus. That virus is called as rabies virus, is called as rabies virus. ତେବେ ରାବିଜ ଭାଇରସଟି ଯୋଉ ଆମେ କହୁଛେ, ଏ ରାବିଜ ଭାଇରସ ପାଇଁକା ଯୋଉ ଟୀକା ବା ଭ୍ୟାକ୍ସିନଟି ଯୋଉ ତିଆରି ହେଇଥିଲା, ସେ ଭ୍ୟାକ୍ସିନକୁ କିଏ ଡିସ୍କଭର କରିଥିଲେ ନା ମଧ୍ୟ ସେ ହେଉଛନ୍ତି ଲୁଇସ୍ ପାଶ୍ଚର। ସେ ହେଉଛନ୍ତି ଲୁଇସ୍ ପାଶ୍ଚର। ତେବେ ଆମେ ଜାଣିଲେ ଯେ ରାବିଜ ଭାଇରସର ପାଇଁକା ବା ରାବିଜ ଡିଜିଜ ପାଇଁକା, ରାବିଜ ଡିଜିଜ ହଉ ବା ଯାହାକୁ ଆମେ କହୁଛେ ହାଇଡ୍ରୋଫୋବିଆ ବୋଲି କହୁଛେ, ତାର ଭ୍ୟାକ୍ସିନକୁ କିଏ ଡିସ୍କଭର କରିଥିଲେ ନା ଲୁଇସ୍ ପାଶ୍ଚର କରିଥିଲେ। ତେବେ ସେଇଭଳି ପୃଥିବୀର ପ୍ରଥମ ଥର ପାଇଁ ଭ୍ୟାକ୍ସିନକୁ କିଏ ଡିସ୍କଭର କରିଥିଲେ ମନେ ଥାନ୍ତୁ, ବା ଫାଦର ଅଫ ଭ୍ୟାକ୍ସିନ ବୋଲି ଆମେ କାହାକୁ କୁହାଯାଇଥାଏ ନା ସେ ହେଉଛନ୍ତି କିଏ ନା ଏଡୱାର୍ଡ ଜେନର। ସେ ହେଉଛନ୍ତି କିଏ ଆପଣଙ୍କର ଏଡୱାର୍ଡ ଜେନର।
ତେବେ ଏଡୱାର୍ଡ ଜେନର ପ୍ରଥମ ଭ୍ୟାକ୍ସିନ କେବେ ଉଦ୍ଭାବନ କରିଥିଲେ ନା 1796 ମସିହାରେ ପ୍ରଥମ ଭ୍ୟାକ୍ସିନ ସେ ଉଦ୍ଭାବନ କରିଥିଲେ ଏବଂ ସେ ରୋଗଟି ଥିଲା କଣ ନା ମନେ ତାକୁ କୁହାଯାଉଥିଲା ଆମର କାଉପକ୍ସ ବୋଲି ଆମେ କହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିଛେ ଚିକେନ ପକ୍ସ ପାଇଁକା ମଧ୍ୟ ଭ୍ୟାକ୍ସିନ ବାହାରିଥିଲା ଏବଂ ସ୍ମଲ ପକ୍ସ ପାଇଁ ବାହାରିଥିଲା। ମନେ ରଖନ୍ତୁ, ପ୍ରଥମେ କାଉପକ୍ସ, ତାପରେ ସ୍ମଲ ପକ୍ସ ପାଇଁ ବାହାରିଥିଲା। ଏବଂ ଏ କାଉପକ୍ସ ଏବଂ ସ୍ମଲ ପକ୍ସର ଯୋଉ ଆମେ କହୁଛେ ଭ୍ୟାକ୍ସିନ କହୁଛେ, ଇଏ ଦୁଇଟାକ ଭ୍ୟାକ୍ସିନକୁ କିଏ ବାହାର କରିଥିଲେ, ଉଦ୍ଭାବନ କରିଥିଲେ ନା ଏଡୱାର୍ଡ ଜେନର ଉଦ୍ଭାବନ କରିଥିଲେ। ଯେହେତୁ ଆମେ କୋରୋନା ଭ୍ୟାକ୍ସିନ ବର୍ତ୍ତମାନ ରିସେଣ୍ଟଲି ଆମେ ଜାଣିଛେ ଭ୍ୟାକ୍ସିନ ସହିତ ଆମେ ବହୁତ ଜଡ଼ିତ ହେଲେଣି, ତେବେ ମେ ବି ଭ୍ୟାକ୍ସିନ ରିଲେଟେଡ୍ କିଛି କୋଶ୍ଚିନ୍ ଆସିପାରେ, ତେଣୁକରି ଆକୁ ଆପଣ ଦେଖିପାରନ୍ତୁ। ତେବେ ଆମେ ଜାଣିଛେ ହାଇଡ୍ରୋଫୋବିଆ ଡିଜିଜ୍ ପାଇଁକା ଆମେ କେଉଁ ଭାଇରସ ଦାୟୀ ନା ସେ ଭାଇରସ ନାଁ ହେଉଛି ରାବିଜ ଭାଇରସ। ଏବଂ ରାବିଜ ଭାଇରସ ପାଇଁକା ଭ୍ୟାକ୍ସିନ ଡିସ୍କଭର କରିଥିଲେ କିଏ? ଲୁଇସ୍ ପାଶ୍ଚର। ସେଭଳି ଫାଦର ଅଫ ଭ୍ୟାକ୍ସିନ ଆମେ କାହାକୁ କହୁଛେ ନା ଏଡୱାର୍ଡ ଜେନରକୁ କହିଲେ। ଏବଂ ଏଡୱାର୍ଡ ଜେନର କେଉଁ କେଉଁ ଭ୍ୟାକ୍ସିନର କେଉଁ କେଉଁ ଡିଜିଜ୍ ପାଇଁ ଭ୍ୟାକ୍ସିନ ସେ ଉଦ୍ଭାବନ କରିଥିଲେ ନା 1796 ମସିହାରେ ସେ କାଉପକ୍ସ ପାଇଁ ଏବଂ ସ୍ମଲ ପକ୍ସ ପାଇଁକା ପରବର୍ତ୍ତୀ ସମୟରେ ସେ ମଧ୍ୟ ଭ୍ୟାକ୍ସିନ ତିଆରି କରିଥିଲେ। ତେବେ ଦେଖିବା next question, question number 14. Which mountain range stretches from Gujarat in west to Delhi in north? ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରିଲା ଯେ ଗୁଜୁରାଟ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କେଉଁ ମାଉଣ୍ଟେନ ରେଞ୍ଜଟି ପରିବ୍ୟାପ୍ତ? ତେବେ ଆନ୍ସରଟି ମନେ ଥାନ୍ତୁ, ଆରାବଳି ପର୍ବତ। ଆରାବଳି ପର୍ବତ ଶୃଙ୍ଖଳାଟି ପରିବ୍ୟାପ୍ତ ଆପଣଙ୍କର କୋଉଠୁ? ଗୁଜୁରାଟ ଟୁ ଦିଲ୍ଲୀ ପର୍ଯ୍ୟନ୍ତ। ତେବେ ଆରାବଳି ପର୍ବତ ବିଷୟରେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସନ୍ତୁ ଜାଣିବା। ଆରାବଳି ପର୍ବତ ଶୃଙ୍ଖଳାଟି ମନେ ଥାନ୍ତୁ ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ଗୁଜୁରାଟ। ତାହେଲେ ଆମେ କୋଉଠି କହିଲେ ନା ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ଗୁଜୁରାଟ ଏ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଉଛି କୋଉଟା ଆମର ନା ଆରାବଳି ପର୍ବତ ଶୃଙ୍ଖଳା ପରିବ୍ୟାପ୍ତ। ତେବେ କୋଶ୍ଚିନ୍ ଆସିପାରେ, ଭାରତର ସବୁଠାରୁ ଓଲ୍ଡେଷ୍ଟ ପର୍ବତ ଶୃଙ୍ଖଳା ମଧ୍ୟ କିଏ ନା ଆରାବଳି। ଆରାବଳି ହେଉଛି କଣ ସବୁଠାରୁ ନା ଓଲ୍ଡେଷ୍ଟ। ଇଭିନ୍ ଇଏ ହିମାଳୟ ପର୍ବତ ଶୃଙ୍ଖଳା ଠାରୁ ମଧ୍ୟ ବହୁତ ଓଲ୍ଡେଷ୍ଟ। କାହିଁକି ନା ଆମେ ହିମାଳୟ ପର୍ବତ ଶୃଙ୍ଖଳାକୁ କଣ କହିଥାଏ ନା ୟଙ୍ଗ ଫୋଲ୍ଡେଡ ମାଉଣ୍ଟେନ ବା ତରୁଣ ଭଙ୍ଗିଳ ପର୍ବତମାଳା। ତାମାନେ ଜଣାପଡ଼ିଲା ଯେ ହିମାଳୟ ପୂର୍ବରୁ ଆଉ କେହି ପର୍ବତ ଶୃଙ୍ଖଳା ଅଛି ଏବଂ ହିମାଳୟ ସୃଷ୍ଟି ହେଲା ପରେ ମଧ୍ୟ କିଛି ପର୍ବତ ଆମର ସୃଷ୍ଟି ହୋଇଅଛି। ତେବେ ହିମାଳୟ ସୃଷ୍ଟି ହେବା ପୂର୍ବରୁ ଯୋଉ ପର୍ବତଟି ଭାରତରେ ଥିଲା ତା ନାଁ ହେଉଛି ଆପଣଙ୍କର କଣ ନା ଆରାବଳି। ତେଣୁକରି ଆରାବଳି ହେଉଛି ଭାରତର ସବୁଠାରୁ ଓଲ୍ଡେଷ୍ଟ ଏବଂ ଏମିତିକି ଇଏ ମଧ୍ୟ ପୃଥିବୀର one of the oldest mountain range ହେଉଛି କି ଆପଣଙ୍କ ଆରାବଳି। ଏବଂ ଇଏ କେଉଁ କେଉଁ ଷ୍ଟେଟ୍ ପର୍ଯ୍ୟନ୍ତ ପରିବ୍ୟାପ୍ତ ନା ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ଗୁଜୁରାଟ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତେବେ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସନ୍ତୁ ଜାଣିବା। ଆରାବଳି ପର୍ବତ ଶୃଙ୍ଖଳାର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଖଳା ହେଉଛି କଣ ନା ଗୁରୁ ଶିଖର। ଗୁରୁ ଶିଖର ଟପଟି ହେଉଛି ଆମର ବା ଗୁରୁ ଶିଖର ପିକ୍ଟି ହେଉଛି ଆମର କଣ ନା ସବୁଠାରୁ ଉଚ୍ଚତମ ପର୍ବତ ହେଉଛି କାହାର ନା ଆରାବଳି ପର୍ବତର। ଏବଂ ଏହି ଗୁରୁ ଶିଖର ପିକ୍ରେ ଆପଣମାନେ କଣ ପାଇବେ ନା ମାଉଣ୍ଟ ଆବୁ। ମନେ ଥାନ୍ତୁ, ମାଉଣ୍ଟ ଆବୁ ଯାହାକୁ ଆମେ କହୁଛେ mount Abu hill station. Mount Abu hill ଷ୍ଟେସନଟି କୋଉଠି ଆପଣ ଦେଖିବା ପାଇବେ? ଗୁରୁ ଶିଖର ପିକ୍ରେ ପାଇବେ। ଏବଂ ଗୁରୁ ଶିଖର ପିକ୍ଟି କେଉଁଥିରେ ଅଛି ନା ଆରାବଳି ପର୍ବତ ଶୃଙ୍ଖଳାରେ। ଆରାବଳି ପର୍ବତ ଶୃଙ୍ଖଳାଟି କେଉଁ କେଉଁ ଷ୍ଟେଟ୍ ପର୍ଯ୍ୟନ୍ତ ପରିବ୍ୟାପ୍ତ ନା ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ଗୁଜୁରାଟ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତେବେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who appoints the Chief Election Commission of India? ତ ଆମେ ଜାଣିଛେ ଚିଫ୍ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ କିଏ ପୋଷ୍ଟିଂ କରିଥାନ୍ତି ବା ଆପଏଣ୍ଟ କରିଥାନ୍ତି ନା ସିଏ ହେଉଛି ଆମର କିଏ ନା ପ୍ରେସିଡେଣ୍ଟ। ତେବେ ଚିଫ୍ ଇଲେକ୍ସନ କମିଶନରକୁ କିଏ ପୋଷ୍ଟିଂ କରିବେ? ଆମର ପ୍ରେସିଡେଣ୍ଟ ଆମର ପୋଷ୍ଟିଂ କରିଥାନ୍ତି। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, angular separation between two colours of spectrum depends upon which thing? ତେବେ ଆନ୍ସରଟି ମନେ ଥାନ୍ତୁ ହେଉଛି ଆଙ୍ଗୁଲାର ଡେଭିଏସନ। ଆନ୍ସର ହେଉଛି ଆପଣଙ୍କର କଣ ଆସିବ ନା ଆଙ୍ଗୁଲାର ଡେଭିଏସନ ବା angle of deviation. It's called as the angle of deviation, angle of deviation. ତେବେ ଆଙ୍ଗେଲ ଅଫ ଡେଭିଏସନ କହିଲେ କଣ ବୁଝିବା ନା ଆମେ ପଢିଛେ ଯେତେବେଳେ ପ୍ରିଜିମ୍ ଦେଇକି ଆଲୋକ ପାସ୍ କରିଥାଏ, ଆଲୋକଟି ଯେଉଁ ପାର୍ଶ୍ୱ ଦେଇକି ଯାଇଥାଏ, ତାହା ଯେତେବେଳେ ପ୍ରିଜିମର ଆରପଟ ପାର୍ଶ୍ୱରେ ବାହାରିଥାଏ, ତାହା କିଛିଟି ଡିଫରେଣ୍ଟ ଡିଫରେଣ୍ଟ କଲରରେ କଣ ହୋଇଥାଏ ନା ଆରପଟ ପାର୍ଶ୍ୱରେ ସେ ପଡିଥାଏ। ଏ ଡିଫରେଣ୍ଟ କଲର ହବାର କାରଣ କଣ ନା ଲାଇଟଟି ଯେତେବେଳେ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମ ଦେଇକି ଗତି କରିଥାଏ, ସେତେବେଳେ ତାହାର କଣ ହୋଇଥାଏ ନା କେତେକ ସ୍ପେକ୍ଟ୍ରମରେ କେତେକ ପରିବର୍ତ୍ତନ ହୋଇଥାଏ ବା ଏହା ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ କଣ ହୋଇଥାଏ ନା ବିଚ୍ଛୁରିତ ହୋଇ ପଡିଥାଏ। ଏବଂ ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ବିଚ୍ଛୁରିତ ହେବାରୁ ଡିଫରେଣ୍ଟ କଲର ମଧ୍ୟ ଆମେ ଦେଖିବାକୁ ପାଇଥାଏ। ୟାକୁ ଆମେ କଣ କହୁଛେ ନା ଆଙ୍ଗେଲ ଅଫ ଡେଭିଏସନ ଆମେ କହିଥାଏ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 17. What is the principal reason for formation of a metamorphic rock? ତେବେ ମେଟାମର୍ଫିକ ରକ୍ ସୃଷ୍ଟି ହେବା ପାଇଁ ମୁଖ୍ୟ କାରଣଟି ମନେ ରଖନ୍ତୁ କଣ ନା ହିଟ୍। ପ୍ରଥମ କାରଣଟି ହେଉଛି ହିଟ୍ ଏବଂ ପ୍ରେସର, ହିଟ୍ ପ୍ଲସ୍ ପ୍ରେସର। ତେବେ ଯୋଉ ହିଟ୍ କହୁଛେ ଇଏ ହଉଛି ଏକ୍ସଟ୍ରିମଲି ହିଟ୍, କାହିଁକିନା ଆର୍ଥର କୋରରେ ଆମେ ଜାଣିଛେ ପ୍ରାୟ 50,000 ଡିଗ୍ରୀ Celsius to above temperature ହେଉଛି କାହାର ଆର୍ଥର କୋରଟି। ଏବଂ ଏହି ଏକ୍ସେସ୍ ଟେମ୍ପରେଚର ଏବଂ ଏକ୍ସେସ୍ ପ୍ରେସରରେ କ'ଣ ହୋଇଥାଏ ନା ମେଟାମର୍ଫିକ ରକ୍ କନଭର୍ଟ ହୋଇଥାଏ। ତ ମନେ ଥାନ୍ତୁ, ରକ୍ ଆମେ ଜେନେରାଲି କେତେ ଭାଗରେ ବିଭକ୍ତ କରୁଛେ ନା ଗୋଟେ ହେଉଛି ଇଗ୍ନାୟସ୍ ରକ୍, ଗୋଟେ ଇଗ୍ନାୟସ୍ ରକ୍, ଗୋଟେ ସେଡିମେଣ୍ଟାରୀ ଏବଂ ଅନ୍ୟଟି ଆମେ କ'ଣ କହିଲେ ନା ମେଟାମର୍ଫିକ, ଆମେ କହିଲେ ମେଟାମର୍ଫିକ। ତେବେ ଇଗ୍ନାୟସ୍ ରକ୍ ଆମେ କାହାକୁ କହୁଛେ ନା ଯେତେବେଳେ ଭୂଗର୍ଭରେ ଲାଭା ଗୁଡ଼ିକ କୌଣସି କାରଣବଶତଃ ବାହାରକୁ ବାହାରି ଆସିଥାଏ ଏବଂ ତାହା ଯେତେବେଳେ ଶୀତଳ ହେଲା ପରେ କଠିନ ପଥରରେ ପରିଣତ ହୋଇଥାଏ, ତାହାକୁ ଆମେ କ'ଣ କହୁଛେ ନା ଇଗ୍ନାୟସ୍ ରକ୍ ବୋଲି ଆମେ କହିଥାଏ ବା ଆଗ୍ନେୟ ପଥର ବୋଲି ଆମେ କହିଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଆଗ୍ନେୟ ପଥର ହଉ କିମ୍ବା କୌଣସି ଚୂନ ପଥର ହଉ, ତାହା ଯେତେବେଳେ ସ୍ତର ସ୍ତର ହୋଇ କୌଣସି ଜାଗାରେ ଡିପୋଜିଟ୍ ହେବାକୁ ଲାଗିଥାଏ ଏବଂ ଏହା କାଳକ୍ରମେ ଶକ୍ତ ହେବାକୁ ଲାଗିଥାଏ, ଏଇ ଯୋଉ ସ୍ତର ସ୍ତର ହୋଇ ପଥର ଯେତେବେଳେ ଡିପୋଜିଟ୍ ହେଇ ତିଆରି ହୋଇଥାଏ, ୟାକୁ ଆମେ କ'ଣ କହିବା? ସେଡିମେଣ୍ଟାରୀ ରକ୍ ବୋଲି ଆମେ କହିବା। ଏବଂ ଉଭୟ ଇଗ୍ନାସ୍ ରକ୍ ଏବଂ ସେଡିମେଣ୍ଟାରୀ ରକ୍ ଯେତେବେଳେ ଭୂଗର୍ଭ ମଧ୍ୟରେ କୌଣସି କାରଣବଶତଃ ରହିଯାଆନ୍ତି ଏବଂ ଭୂଗର୍ଭର ଏକ୍ସେସ୍ ଟେମ୍ପରେଚର ଏବଂ ଏକ୍ସେସ୍ ପ୍ରେସର ପାଆନ୍ତି, ତାହା କୋଉଥିରେ କନଭର୍ଟ ହୋଇଯାଆନ୍ତି ନା ମେଟାମର୍ଫିକ ରକ୍ରେ କନଭର୍ଟ ହେଇଯାଆନ୍ତି। ଉଦାହରଣ ସ୍ୱରୂପ ଚୂନ ପଥର କଥା କହିବା ବା ଲାଇମଷ୍ଟୋନ କଥା କହିବା। ଆମେ ଜାଣିଛେ ଯେ ଲାଇମଷ୍ଟୋନଟି ଭୂଗର୍ଭ ମଧ୍ୟରେ ଏକ୍ସେସ୍ ଟେମ୍ପରେଚର ଏବଂ ପ୍ରେସରରେ ଯେତେବେଳେ ପଡ଼ିଥାଏ ବା ଏକ୍ସେସ୍ ଟେମ୍ପରେଚର ଏବଂ ପ୍ରେସର ପାଇଥାଏ, ତାହା କନଭର୍ଟ ହେଇଯାଇଥାଏ କୋଉଥିରେ ନା ମାର୍ବଲରେ। ତାହା କୋଉଥିରେ କନଭର୍ଟ ହେଇଯିବ? ମାର୍ବଲରେ। ତେବେ ଲାଇମଷ୍ଟୋନଟି ଆମେ କ'ଣ କହିଲେ ନା ଚୂନ ଗୁଡ଼ିକ, ଚୂନ ହଉ କିମ୍ବା କୋଇଲା ହଉ, ଏମାନେ କ'ଣ କରନ୍ତି ନା ସ୍ତର ସ୍ତର ଆକାରରେ ଡିପୋଜିଟ୍ ହେଇକି ପଥରରେ ପରିଣତ ହୋଇଥାନ୍ତି। କିନ୍ତୁ ଯେତେବେଳେ ଏହା ଏକ୍ସେସ୍ ଟେମ୍ପରେଚର ଏବଂ ପ୍ରେସରରେ ପାଇବ, ଇଏ କ'ଣ ହୁଏ ନା ସଲିଡ ଗୋଟେ ରକରେ କନଭର୍ଟ ହେଇଯାଏ ଏବଂ ଏ ସଲିଡ ରକଟିକୁ ଆମେ କ'ଣ କହିଲେ? ମେଟାମର୍ଫିକ ରକ୍। ତେବେ ଚୂନ କେସରେ ଏହା କୋଉଥିରେ କନଭର୍ଟ ହେଇଯାଏ ନା ମାର୍ବଲରେ କନଭର୍ଟ ହୋଇଯାଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 18. What is the minimum permissible age for employment in any factory or mine? ତେବେ ଏଠି ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରିଲା ଯେ ସର୍ବନିମ୍ନ ବୟସ କେତେ, ଯେ ଗୋଟେ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ସର୍ବନିମ୍ନ ବୟସ କେତେ ହୋଇଥିବା ମିନିମମ୍ ଦରକାର। ତେବେ ଆମେ ଜାଣିଛେ ଯେ ଆମର ଭାରତର ଏଜୁକେସନାଲ ନିୟମ ହିସାବରେ ଆମର କ'ଣ କରାଯାଇଛି ନା 1ରୁ 14 ବର୍ଷ ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଉଛି ବା କମ୍ପଲସରି ଏଜୁକେସନ ପ୍ରୋଭାଇଡ କରାଯାଇଥାଏ। ତେବେ ଏଥିରୁ ଜଣାପଡ଼ିଲା ଯେ ମିନିମମ୍ 14 ବର୍ଷଠୁ ଉର୍ଦ୍ଧ୍ୱ ହୋଇଥିବା ପିଲାକୁ ଆମେ ନେଇକି ଫ୍ୟାକ୍ଟ୍ରିରେ ଆପଣମାନେ ଏମ୍ପ୍ଲୟମେଣ୍ଟ ଦେଇପାରିବେ ବା ଫ୍ୟାକ୍ଟ୍ରିକୁ ନିୟୋଜିତ କରିଦେଇ ପାରିବେ। ତେବେ ଆନ୍ସରଟି ଆପଣଙ୍କର କ'ଣ ଆସିବ ନା 14 ବର୍ଷ। ମିନିମମ୍ କେତେ ଏଜ୍ ହୋଇଥିବା ଦରକାର? 14 ବର୍ଷ ହୋଇଥିବା ଦରକାର। ଏବଂ ଏଇ ଯୋଉ 14 ବର୍ଷ ଟିକେ ଆମେ ବିଚାର କରାଯାଇଛି, ଏହା ଆର୍ଟିକଲ କେତେ ଆଧାର ନା ଏଟା ମନେ ଆର୍ଟିକଲ 24 ଆଧାରରେ। ଆର୍ଟିକଲ 24 ଅନୁସାରେ ଆପଣମାନେ 14 ବର୍ଷ ମିନିମମ୍ ର ପିଲାକୁ ନେଇକି ଆପଣ ଫ୍ୟାକ୍ଟ୍ରିରେ ନିୟୋଜିତ କରିପାରିବେ ବା 14 ବର୍ଷରୁ କମ ପିଲାକୁ ଆପଣ ମାନେ ନେଇକି ନିୟୋଜିତ କରିପାରିବେ ନାହିଁ। ଏବଂ ଏହି ଯୋଉ ନିୟମଟି କେବେ ଲାଗୁ କରାଯାଇଥିଲା? ମନେ ଥାନ୍ତୁ, 1986 ମସିହାରେ ନିୟମଟିକୁ ଲାଗୁ କରାଯାଇଥିଲା। ତେବେ ଏଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସନ୍ତୁ ଆମେ ଜାଣିବା। ଯଦି କୌଣସି ଲୋକ ଏହି ନିୟମକୁ ଭାୟୋଲେଟ କଲେ ବା ନିୟମକୁ ନ ମାନିଲେ, ତେବେ ତାଙ୍କ ପାଇଁ ଦଣ୍ଡ ବିଧାନ କ'ଣ ହବ? ତ ମନେ ଥାନ୍ତୁ, ପ୍ରଥମ ଥର ପାଇଁ ଯଦି ଗୋଟେ କୌଣସି ଫ୍ୟାକ୍ଟ୍ରିର ମାଲିକ କିମ୍ବା କୌଣସି ଦୋକାନୀ ହୁଅନ୍ତୁ କିମ୍ବା କୌଣସି ବ୍ୟବସାୟୀ ହୁଅନ୍ତୁ, ଯଦି ସେ ପିଲାଟିକୁ ନିୟୋଜିତ କରନ୍ତି କର୍ମକ୍ଷେତ୍ରରେ, ତେବେ ତାଙ୍କୁ ମିନିମମ୍ 6 ମାସରୁ, 6 ମନ୍ଥରୁ 1 ଇୟର ପର୍ଯ୍ୟନ୍ତ ତାଙ୍କୁ କ'ଣ କରାଯିବ? କାରାଦଣ୍ଡ ଦିଆଯିବ। ଏବଂ ଫାଇନ କେତେ ତାଙ୍କୁ ଦିଆଯିବ? 20,000 ଟଙ୍କାର ଫାଇନ ତାଙ୍କ ଉପରେ କରାଯିବ। ଯଦି ସେମ୍ ଲୋକ ପୁନର୍ବାର ସେହି ଭୁଲଟିକୁ ଦୋହରାନ୍ତି, ତେବେ ତାଙ୍କ ପାଇଁକା ପୁଣି ଦଣ୍ଡ କେତେ କ'ଣ କରାଯିବ? 1ରୁ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ 20ରୁ 25 ହଜାର ଟଙ୍କାର କ'ଣ କରାଯିବ ନା ଫାଇନ କରାଯିବ। ତେବେ ମନେ ଥାନ୍ତୁ, ଆକୁ ବାଳଶ୍ରମ ନିରୋଧୀ ଆଇନ ବୋଲି କୁହାଯାଏ ମଧ୍ୟ। ଏ ବାଳଶ୍ରମ ନିରୋଧ ଆଇନ ହେଉଛି ଆର୍ଟିକଲ କେତେ ନା 24 ଉପରେ ପର୍ଯ୍ୟବସିତ। ଏବଂ ଏହି ଆଇନଟିକୁ ତିଆରି କରାଗଲା କେବେ? 1986 ମସିହାରେ। ଏବଂ ଏଥିରେ ଦଣ୍ଡବିଧାନ କ'ଣ କରାଗଲା? ଯଦି କୌଣସି ବ୍ୟକ୍ତି 14 ବର୍ଷରୁ କମ ବୟସର ଶିଶୁକୁ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ କରନ୍ତି, ତେବେ ତାଙ୍କୁ 6 ମାସରୁ 1 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଦଣ୍ଡିତ କରାଯିବ, 20,000 ଟଙ୍କାର ଫାଇନ କରାଯିବ। ଯଦି ସେମ୍ ବ୍ୟକ୍ତି ପୁନର୍ବାର ସେଇ ଭୁଲଟିକୁ ଆଉଥରେ ଦୋହରାନ୍ତି, ତେବେ ତାଙ୍କୁ 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଭୋଗିବାକୁ ପଡ଼ିପାରେ, ତା ସହିତ 20ରୁ 25 ହଜାର ଟଙ୍କାର ଫାଇନ ମଧ୍ୟ ଦେବାକୁ ପଡ଼ିବ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଗନ୍ ପାଉଡର କେମିକାଲ କମ୍ପୋଜିସନ ବା ଗନ୍ ପାଉଡର କାହା କାହାକୁ ନେଇକି ତିଆରି ହୋଇଥାଏ। ତ ମନେ ଥାନ୍ତୁ, ଗନ୍ ପାଉଡର ଆପଣମାନେ ପ୍ରଥମେ କ'ଣ ପାଇବେ ନା ସଲଫର ପାଇବେ, ଯାହାକୁ ଆମେ କହୁଛେ ଏସ୍ ବୋଲି, କେମିକାଲ ନେମ୍ ଆମେ କହୁଛେ ଏସ୍ ବୋଲି କହିଥାଏ। କାର୍ବନ ତ କମ୍ପଲସରି ଆପଣମାନେ ପାଇବେ। ପୋଟାସିୟମ ନାଇଟ୍ରେଟ, ପୋଟାସିୟମ ନାଇଟ୍ରେଟ ଆପଣମାନେ ପାଇବେ, ଯାହାର କେମିକାଲ ଫର୍ମୁଲା ହଉଛି କ'ଣ ନା KNO3। ଏତକ ଆପଣ ଦେଖିବାକୁ ପାଇବେ। ତେବେ ଗନ୍ ପାଉଡର କେମିକାଲ ଫର୍ମୁଲା ଆମେ କ'ଣ କ'ଣ ଜାଣିଲେ? ତେବେ ଗନ୍ ପାଉଡର କେମିକାଲ କମ୍ପୋଜିସନ ଆମେ କ'ଣ କ'ଣ ଜାଣିଲେ ନା ସଲଫର ଆସିବ, କାର୍ବନ ଆସିବ ଏବଂ ପୋଟାସିୟମ ନାଇଟ୍ରେଟ ଆମେ ପାଇବା। ତେବେ ଗନ୍ ପାଉଡର ବିଷୟରେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସନ୍ତୁ ଜାଣିବା। ମନେ ଥାନ୍ତୁ, ପୃଥିବୀରେ ପ୍ରଥମ ଥର ପାଇଁ ଗନ୍ ପାଉଡର ଉଦ୍ଭାବନ କେଉଁଠାରେ କରାଯାଇଥିଲା ନା ତା ମନେ ଚାଇନାରେ କରାଯାଇଥିଲା।
ଏବଂ ଏହା କେବେ ହୋଇଥିଲା ଚାଇନାରେ ନା 142 ଏଡିରେ। ମନେ ରଖନ୍ତୁ, କେବେ ମସିହା କେବେ ଥିଲା ନା 142 ଏଡିରେ। ଏବଂ ୟାକୁ କେଉଁ ଡିନାଷ୍ଟି ସମୟରେ ଉଦ୍ଭାବନ କରାଯାଇଥିଲା ନା ସେ ହେଉଛି ହାନ୍ ଡିନାଷ୍ଟି। ତେବେ ଚାଇନାର ହାନ୍ ଡିନାଷ୍ଟି ସମୟରେ ଉଦ୍ଭାବନ କରାଯାଇଥିଲା କଣ ନା ଗନ୍ ପାଉଡରକୁ ଉଦ୍ଭାବନ କରାଯାଇଥିଲା। ଏବଂ ଏ ଯୋଉ ଉଦ୍ଭାବକଙ୍କ ନାଁ ହଉଛି କଣ ଆପଣଙ୍କ ଜାଣିବେ ନା ଉଇ ବୋୟାଙ୍ଗ। ଉଇ ବୋୟାଙ୍ଗ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ନାଁଟା ମନେ ଥାନ୍ତୁ। ଉଇ ବୋୟାଙ୍ଗ ହଉଛନ୍ତି କଣ ନା ପୃଥିବୀରେ ପ୍ରଥମ ଥର ପାଇଁ ଗନ୍ ପାଉଡର ତିଆରି କରିବାର ସେତେବେଳେ ବେଳର ସାଇଣ୍ଟିଷ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ଯିଏକି ସେ ହଉଛନ୍ତି କିଏ ନା ଉଇ ବୋୟାଙ୍ଗ, ଯିଏ ଗନ୍ ପାଉଡରକୁ ଉଦ୍ଭାବନ କରିଥିଲେ। ଏବଂ ଗନ୍ ପାଉଡର ଆମେ କଣ କଣ ପାଇବା ନା ସଲଫର, କାର୍ବନ, ପୋଟାସିୟମ ନାଇଟ୍ରେଟ୍ ପାଇବା। ଏବଂ ଗନ୍ ପାଉଡର ପୃଥିବୀରେ ପ୍ରଥମ ଥର ପାଇଁ କେଉଁଠି ତିଆରି ଥିଲା? ଚାଇନାରେ। ଏବଂ କେଉଁ ରାଜବଂଶ ସମୟରେ କରାହେଇଥିଲା ନା ହାନ୍ ଡିନାଷ୍ଟି ସମୟରେ କରାହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା ଯେ ୟୁରୋପିଆନ କଣ୍ଟିନେଣ୍ଟ ହିସାବରେ ବିଚାର କରାଯାଏ ୟୁରୋପିଆନ କଣ୍ଟିନେଣ୍ଟରେ, ତେବେ ୟୁରୋପିଆନ କଣ୍ଟିନେଣ୍ଟରେ ପ୍ରଥମ ଥର ପାଇଁ ଗନ୍ ପାଉଡରକୁ ଯିଏ କେମିକାଲି ବା ଅଫିସିଆଲି ଯିଏ ତାକୁ ରେକର୍ଡ କରି ରଖିଥିଲେ, ତାଙ୍କ ନାଁ ହେଉଛି ରଜର ବ୍ୟାକନ। ସେତେବେଳେ କୁହାଯାଏ the father of gun powder is called Roger Bacon। କିନ୍ତୁ ମନେ ଥାନ୍ତୁ, ଇଏ ହେଉଛନ୍ତି ମଡର୍ନ ଗନ୍ ପାଉଡର ବା ସ୍ମୋକଲେସ୍ ଗନ୍ ପାଉଡର ଯାହାକୁ ଆମେ କହୁଛେ, ସେ smokeless gun powder, father of smokeless gun powder ହେଉଛନ୍ତି କି ରଜର ବ୍ୟାକନ। କିନ୍ତୁ ଗନ୍ ପାଉଡର ପ୍ରଥମେ ତିଆରି ଥିଲା ଆପଣଙ୍କର କୋଉଠି? ଚାଇନାରେ। ଏବଂ ତିଆରି କରିଥିଲେ କିଏ ନା ଓଇ ବୋୟାଙ୍ଗ ତିଆରି କରିଥିଲେ ପ୍ରଥମ ଗନ୍ ପାଉଡର। ତେବେ ଦେଖିବା next question, question number 20. What is study of growth and development of embryo? ଇଏ ଗୋଟେ ବଢିଆ ଜିନିଷଟେ ମନେ ଥାନ୍ତୁ। ମା ପେଟରେ ଯେତେବେଳେ ଶିଶୁ ଥାଏ ବା ଯେତେବେଳେ ଭ୍ରୂଣ ଅବସ୍ଥାରେ ଥାଏ, ସେ ଭ୍ରୂଣ ଅବସ୍ଥା ବିଷୟରେ ପଢିବାକୁ ଆମର କଣ କୁହାଯାଏ ନା ଅବଭିୟସଲି ଆମେ କଣ କହିବା ନା ଏମ୍ବ୍ରିଓଲୋଜି କହିବା। It is called as embryology. ତେବେ ଏ ଏମ୍ବ୍ରିଓଲୋଜି ବା ଯୋଉ ଏମ୍ବ୍ରିଓ ଯେତିକି ଦିନ ପର୍ଯ୍ୟନ୍ତ ମା ପେଟରେ ରହିଥାଏ, ସେ ସମୟଟି ମନେ ଥାନ୍ତୁ କେତେ ନା 40 ୱିକ୍ସ। ମନେ ଥାନ୍ତୁ, ଇଏ 40 ୱିକ୍ସ। ମନେ ଥାନ୍ତୁ, ସବୁଠାରୁ ପରଫେକ୍ଟ ଟାଇମ ହଉଛି କଣ ନା 40 ସପ୍ତାହ। କେତେକ ଜାଗାରେ 39 ସପ୍ତାହରେ ମଧ୍ୟ ପିଲା ଜନ୍ମ ହୁଅନ୍ତି, 38 ସପ୍ତାହ ଜନ୍ମ ହୁଅନ୍ତି, 37 ସପ୍ତାହରେ ମଧ୍ୟ ପିଲା ଜନ୍ମ ହୋଇପାରେ ଏବଂ ସେ ପିଲା ମଧ୍ୟ ବଞ୍ଚିବ, କିଛି ଅସୁବିଧା ନାହିଁ। କିନ୍ତୁ ସୁସ୍ଥ ଶିଶୁ ଜନ୍ମ ହୋଇଥାଏ କେତେବେଳେ ନା ଯଦି ପିଲାଟି ମା ପେଟରେ 40 ୱିକ୍ସ ପର୍ଯ୍ୟନ୍ତ ରହିବ, ତେବେ ସେ ପିଲାଟିକି ସୁସ୍ଥ ପିଲା ହୋଇ ଜନ୍ମ ହୋଇଥାଏ। ତେବେ ଏଇ 40 ୱିକ୍ସ ଭିତରେ ପିଲା ବିଷୟରେ ଷ୍ଟଡି କରିବାକୁ ବା ପିଲା କିଭଳି ଭାବରେ ତାର ବିକଶିତ ହଉଛି ତା ବିଷୟରେ ପଢିବାକୁ ଆମେ କଣ କହିବା ନା ଏମ୍ବ୍ରିଓଲୋଜି ଆମେ କହିଥାଏ। ତେବେ ଏଠି ଗୋଟେ ମଜାଦାର କଥା ମନେ ରଖିଥାନ୍ତୁ। ଆମେ ଜାଣିଛେ ଯୋଉ ଚାଇନିଜ ଫିଲ୍ମର ସବୁଠାରୁ ଫେମସ ଫିଲ୍ମ ଆକ୍ଟର ଆମେ ଯଦି ଦେଖିବା ଜାକି ଚନକୁ, ଆପଣମାନେ ସମସ୍ତେ ଜାଣିଥିବେ। ଜାକି ଚନ ଗୋଟେ ଶୋରେ କହିଥିଲେ ଯେ ସେ ତାଙ୍କ ମା ପେଟରେ ପ୍ରାୟ 12 ମାସ ପର୍ଯ୍ୟନ୍ତ ରହିଥିଲେ। ଆମେ ପଢିଲେ ଯେ 40 ସପ୍ତାହ ପର୍ଯ୍ୟନ୍ତ ଶିଶୁଟି ମା ପେଟରେ ରହିଥାଏ, କିନ୍ତୁ ଜାକି ଚନଙ୍କ କହିବା ଆଧାରରେ ସେ ପ୍ରାୟ 12 ମାସ ପର୍ଯ୍ୟନ୍ତ ରହିଥିଲେ। କାହା ପେଟରେ ନା ତାଙ୍କ ମାଙ୍କ ପେଟରେ ରହିଥିଲେ। ତେବେ 12 ମାସ ପର୍ଯ୍ୟନ୍ତ ମାଙ୍କ ପେଟରେ ରହିଥିବା ହେତୁ ତାଙ୍କର ଫିଜିକାଲି ଏବଂ ମେଣ୍ଟାଲି ସେ ବହୁତ ଷ୍ଟ୍ରଙ୍ଗ ବୋଲି ନିଜକୁ ବିବେଚନା କରନ୍ତି। ତେବେ ଏମିତି ମଧ୍ୟ ବହୁତ ଉଦାହରଣ ଦେଖାଯାଇଛି, ପିଲା ମଧ୍ୟ 10 ମାସରୁ ଉର୍ଦ୍ଧ୍ୱ ସମୟ ନେଇଛନ୍ତି ଜନ୍ମ ହେବା ପାଇଁ। କେତେକ ପିଲା 11 ମାସରେ ମଧ୍ୟ ଜନ୍ମ ହୋଇଛନ୍ତି ଏବଂ କେତେକ ପିଲା ମଧ୍ୟ 12 ମାସରେ ଜନ୍ମ ହୋଇଛନ୍ତି। ଯଦିଓ 12 ମାସରେ ଜନ୍ମ ହୋଇଥିବା ପିଲାଙ୍କ ସେମିତି କିଛି ବିଧିବଦ୍ଧ ରେକର୍ଡ ନାହିଁ, କିନ୍ତୁ 11 ମାସରେ ଜନ୍ମ ହୋଇଥିବାର ମଧ୍ୟ ବହୁ ଜାଗାରେ ଦୃଷ୍ଟାନ୍ତ ଦେଖାଯାଇଛି। କାହିଁକି ନା ଯଦି ଶିଶୁଟି ସମୟ ହବା ପୂର୍ବରୁ ଜନ୍ମ ହୋଇପାରୁଛି, ତେବେ ସମୟ ପରେ ମଧ୍ୟ ଜନ୍ମ ହୋଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଜାଣିଛେ ନର୍ମାଲି ଆମେ କେତେ ଦିନ ନବା ନା 40 ୱିକ୍ସ ବୋଲି ଆକୁ ନିଆଯାଇଥାଏ। ତ ଦେଖିବା next question, question number 21. A temperature at which both the Fahrenheit and centigrade scales have the same value. ଇଏ ବେସିକ ଆପଣ ମନେ ରଖନ୍ତୁ, କିଛି ଭାବିବାର ନାହିଁ। ସବୁବେଳେ ମନେ ରଖନ୍ତୁ, -40 ଡିଗ୍ରୀ ସେଲସିୟସ ଯେତେବେଳେ ଆମେ କାଲକୁଲେଟ କରିବା, ଏହା ବୋଥ ସେଣ୍ଟିଗ୍ରେଡରେ -40 ହେବ ଏବଂ ଫାରେନହାଇଟରେ ମଧ୍ୟ -40 ଡିଗ୍ରୀ ସେଲସିୟସ ହିଁ ରହିବ। ତେବେ -40 ବୋଥ ସେଣ୍ଟିଗ୍ରେଡ ଏବଂ ଫାରେନହାଇଟରେ ସମାନ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 22. The first railway line India was opened in which year? ଇଏ ଅଲରେଡି ଆମେ ଆଲୋଚନା କରିସାରିଲେଣି। ତେବେ ଭାରତରେ ପ୍ରଥମ ଥର ପାଇଁ ରେଲୱେ ଲାଇନ କେବେ କରାଯାଇଥିଲା ନା ଆମେ ପଢିଥିଲେ 1853 ମସିହା। ତେବେ ଡେଟ୍ କେତେ ଜାଣିଥାନ୍ତୁ ନା 6 ଏପ୍ରିଲ। ତେବେ ଭାରତରେ ପ୍ରଥମ ଥର ପାଇଁ ରେଳ ସେବା କେବେ ଆରମ୍ଭ କରାଯାଇଥିଲା? 1853 ମସିହା ଏପ୍ରିଲ 6 ତାରିଖରେ ରେଳ ସେବାଟିକୁ ଆମର ଆରମ୍ଭ କରାଯାଇଥିଲା। ଏବଂ ଆମେ ଜାଣିଥିଲେ ଯେ ଏହା ବମ୍ବେ ଠାରୁ ଅପ୍ ଟୁ କୋଉ ପର୍ଯ୍ୟନ୍ତ ନା ଥାନେ ପର୍ଯ୍ୟନ୍ତ ଯୋଉ ଟ୍ରେନଟି ଯାତାୟାତ କରିଥିଲା। ତେବେ ଏଠାରେ ଯୋଉ ବମ୍ବେ ଆମେ କହୁଛେ, ପର୍ଟିକୁଲାରଲି ମନେ ରଖନ୍ତୁ, ଗୋଟେ ବମ୍ବେ ନୁହେଁ, ସେ ହଉଛି ବମ୍ବେର ଗୋଟେ ଜାଗା, ତା ନାଁ ହଉଛି ବୋରି ବନ୍ଦର। ମନେ ରଖନ୍ତୁ, ବମ୍ବେର ଗୋଟେ ଜାଗା ବୋରି ବନ୍ଦର, ବୋରି ବନ୍ଦର ଠାରୁ ଥାନେ, ବୋରି ବନ୍ଦର ଟୁ ଥାନେ ପ୍ରାୟ 34 କିଲୋମିଟର ଡିଷ୍ଟାନ୍ସ ଏ ଟ୍ରେନଟି ଗତି କରିଥିଲା। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 23. With which the tennis court oath associated? ଇଏ ଗୋଟେ ମନେ ରଖିଥାନ୍ତୁ, ଟେନିସ୍ କୋର୍ଟ ଓଥଟି କେଉଁ ଦେଶ ପାଇଁକା ବା ପର୍ଟିକୁଲାରଲି କହିବାକୁ ଗଲେ କେଉଁ ଜିନିଷ ପାଇଁକା ୟାକୁ ବ୍ୟବହାର କରାଯାଇଥାଏ, ମନେ ତାକୁ କୁହାଯାଏ ଆମେ ଫ୍ରେଞ୍ଚ ରିଭଲ୍ୟୁସନ। ୟାକୁ ଆମେ କଣ କହୁଛେ? French revolution. French ରିଭଲ୍ୟୁସନକୁ ଆମେ ଅନ୍ୟ ନାମରେ କଣ କହୁଛେ ନା ଟେନିସ୍ କୋର୍ଟ ଓଥ୍ ତା ସହିତ ଜଡ଼ିତ। ତେବେ ଏଇ ଫ୍ରେଞ୍ଚ ରିଭଲ୍ୟୁସନଠୁ କେତେରୁ କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା ଜାଣିଥାନ୍ତୁ। ଏହା 5 ମେ 1789ରୁ, ଏହା 5 ମେ 1789ରୁ 9 ନଭେମ୍ବର 1799 ମସିହା ପର୍ଯ୍ୟନ୍ତ ପ୍ରାୟ 10 ବର୍ଷ ଏଇ ଫ୍ରେଞ୍ଚ ରିଭଲ୍ୟୁସନଟି ଚାଲିଥିଲା। ଯଦି ସେଇ ଆଧାରରେ ଆମେ ଆମ ଭାରତର ଇଣ୍ଡିଆନ ଫ୍ରିଡମ ଫାଇଟ୍ କଥା ବିଚାର କରିବା, ଇଣ୍ଡିଆନ ଫ୍ରିଡମ ଫାଇଟ୍ଟି 1857ରୁ 1947 ମସିହା ପର୍ଯ୍ୟନ୍ତ ଆମେ ଏହାକୁ କାଉଣ୍ଟ କରିପାରିବା। ତ ମନେ କରନ୍ତୁ, ଫ୍ରେଞ୍ଚ ରିଭଲ୍ୟୁସନଟି ଆପଣଙ୍କର କେତେରୁ କେତେ ଚାଲିଥିଲା? 5 ମେ 1789ରୁ 9 ନଭେମ୍ବର 1799 ମସିହା ପର୍ଯ୍ୟନ୍ତ, ପ୍ରାୟ ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ଫ୍ରେଞ୍ଚ ରିଭଲ୍ୟୁସନ ଚାଲିଥିଲା। ତେବେ ଆଗକୁ ଆମେ ଏଏସଓ ଯେତେବେଳେ କ୍ଲାସ କରୁ, ସେ ଏଏସଓ କ୍ଲାସରେ ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନ ଏବଂ ରୁଷ ରିଭଲ୍ୟୁସନ ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରିବା। ତା ସହିତ ଇଣ୍ଡିଆନ ଫ୍ରିଡମ ଫାଇଟକୁ ଡିଟେଲ୍ସ ଆମେ ଆଲୋଚନା କରିବା, କାହିଁକିନା ଯେକୌଣସି ଏକ୍ସାମ ଆପଣମାନେ ଦେବାକୁ ଯିବେ, ଦେଖିବେ ଇଣ୍ଡିଆନ ଫ୍ରିଡମ ଫାଇଟରୁ ନିଶ୍ଚୟ ରୂପେ କିଛି ନା କିଛି କୋଶ୍ଚିନ୍ ଆପଣମାନେ ଫେସ୍ କରିବେ। ତେବେ ଆସନ୍ତୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 24, which states share their boundaries with the maximum number of other countries? ତେବେ ଆମେ ଜାଣିଛେ ଆମର ବାଉଣ୍ଡ୍ରି ଷ୍ଟେଟ୍ ବହୁତ ଅଛି। ତେବେ ପର୍ଟିକୁଲାରଲି କ୍ୱେଶ୍ଚିନ୍ ପଚାରିଲା ଯେ କେଉଁ ଷ୍ଟେଟ୍ ଗୁଡ଼ିକ ମ୍ୟାକ୍ସିମମ୍ କଣ୍ଟ୍ରି ମାନଙ୍କ ସହିତ ତାଙ୍କର ବାଉଣ୍ଡ୍ରିକି ସେୟାର କରୁଛନ୍ତି। ତେବେ ମଧ୍ୟ ସେ ଷ୍ଟେଟ୍ ଗୁଡ଼ିକ କିଏ କିଏ ଆପଣଙ୍କର ଆସିବେ ନା ଆସିବେ ସିକିମ, ୱେଷ୍ଟ ବେଙ୍ଗଲ, ଅରୁଣାଚଳ ପ୍ରଦେଶ ଏବଂ ଲାଦାଖ। କାହିଁକି ଲାଦାଖ କହିବା ନା ଲାଦାଖର କିଛି ପ୍ରାନ୍ତ ପାକିସ୍ତାନ ସହିତ, ଆଫଗାନିସ୍ତାନ ସହିତ ଏବଂ ଚାଇନା ସହିତ ମଧ୍ୟ ଏବେ ଲାଗିକି ରହିଛି। କାହିଁକିନା ନୂଆ ମ୍ୟାପ୍ ଆଧାରରେ ମନେ ଥାନ୍ତୁ, ଲାଦାଖ ବର୍ତ୍ତମାନ କାହା କାହା ସହିତ ତାର ସୀମାକୁ ସେୟାର କରୁଛି? ପାକିସ୍ତାନ ସହିତ, ଆଫଗାନ ସହିତ ଏବଂ ଚାଇନା ସହିତ। ଯଦିଓ ଏ ଆଫଗାନିସ୍ତାନ ସୀମାଟିକୁ ପାକିସ୍ତାନ କବ୍ଜା କରି ରଖିଥିଲା ଏବଂ ଏହା ଏବେ ଚାଇନାକୁ ହସ୍ତାନ୍ତର କରିଦେଇଛି, ତଥାପି ଆମେ ମାନି ନେବା ଯେ ଆଫଗାନିସ୍ତାନର ବର୍ଡର ସହିତ କାହାର ବର୍ଡର ଲାଗିଅଛି? ଭାରତର ବର୍ଡର ଲାଗିଅଛି। ଦିନେ ଦିନେ ଏ ଜାଗାକୁ ମଧ୍ୟ ଆମେ ଅକ୍ତିଆର କରିକି ଆଣିବାକୁ ପଡିବ ଏବଂ ଆଣିବା ମଧ୍ୟ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 25, which is the tax that takes away a higher portion of one's income as the income rises? ଏଠି କ୍ୱେଶ୍ଚିନ୍ ପଚାରିଲା, ଯଦି ଯେତେବେଳେ ଜଣଙ୍କର ଇନକମ୍ ବଢେ ଏବଂ ସେ ଇନକମ୍ ବଢିବା ସହିତ ମଧ୍ୟ ତାର ଟ୍ୟାକ୍ସର ପ୍ରପୋର୍ସନେଟ, ମନେ ଥାନ୍ତୁ, ତାର ଟ୍ୟାକ୍ସର ପ୍ରପୋର୍ସନେଟ ମଧ୍ୟ କଣ କରାଯାଏ? ବଢାଯାଇଥାଏ। ତେବେ ସେଇ ଯୋଉ ଟ୍ୟାକ୍ସର ପ୍ରପୋର୍ସନେଟ ବଢିଲା, ତାକୁ ଆମର କଣ କୁହାଯିବ ନା that is called as progressive tax. It is called as a progressive tax. ତେବେ ଇନକମ୍ ବଢିବା ସହିତ ଯେତେବେଳେ ଆପଣଙ୍କ ଟ୍ୟାକ୍ସ ବଢିବ, ତାକୁ ଆମେ ଆକୁ କଣ କହିବା ନା ପ୍ରୋଗ୍ରେସିଭ ଟ୍ୟାକ୍ସ ବୋଲି କହିବା। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 26, which committee was assigned to recommended reforms in the insurance sector? ବର୍ତ୍ତମାନ ଭାରତରେ ଇନ୍ସୁରାନ୍ସ ସେକ୍ଟରରେ କିଛିଟା ରିଫର୍ମ ଦରକାର ବା କିଛିଟା ପରିବର୍ତ୍ତନ ଦରକାର ବୋଲି କେଉଁ କମିଟି କହିଥିଲା? ତେବେ ସେ କମିଟିଟିକୁ ଆମେ କଣ କହୁଛେ ନା ଆର୍.ଏନ୍. ମାଲହୋତ୍ରା କମିଟି। ତାକୁ ମଧ୍ୟ ସର୍ଟ ଫର୍ମରେ କେତେକ ଜାଗାରେ କୁହାଯାଏ ମାଲହୋତ୍ରା କମିଟି, ମାଲହୋତ୍ରା କମିଟି ବା ଆର୍.ଏନ୍. ମାଲହୋତ୍ରା କମିଟି ମଧ୍ୟ ଆମେ କହିପାରିବା। ଆର୍.ଏନ୍. ମାଲହୋତ୍ରା କମିଟି ମଧ୍ୟ ଆମେ ୟାକୁ କହିପାରିବା। ତେବେ କମିଟି କେବେ ଗଠନ କରାଯାଇଥିଲା ନା 1993 ମସିହାରେ ଗଠନ କରାଯାଇଥିଲା ଏବଂ ଏହାକୁ ଗଠନ କରିଥିଲେ କିଏ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଏ କମିଟିକୁ ଗଠନ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ତେବେ ନେକ୍ସଟ କ୍ୱେଶ୍ଚନ ପଚାରିଲା coast line length of India. ତେବେ ଭାରତର କୋଷ୍ଟ ଲାଇନଟି କେତେ ସୀମା ବା କୋଷ୍ଟ ଲାଇନଟି କେତେ ବଡ, ତାକୁ ଆମେ ଦେଖିବା। ତ ମନେ ରଖନ୍ତୁ, ଭାରତର ଟୋଟାଲ ଉପରେ କୋଷ୍ଟ ଲାଇନକୁ ଆମେ ଯଦି ବିଚାର କରିବା, ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ମେନ୍ ଲ୍ୟାଣ୍ଡ ହିସାବରେ। ମନେ ରଖନ୍ତୁ, ମେନ୍ ଲ୍ୟାଣ୍ଡ ହିସାବରେ ମାନେ ଭାରତର ଯୋଉ ମୂଳ ଭୂଖଣ୍ଡ ଆମେ କହୁଛେ, ଭାରତର ମୂଳ ଭୂଖଣ୍ଡ ର ଯୋଉ କୋଷ୍ଟ ଲାଇନ କଥା ଆମେ ଯଦି ବିଚାର କରିବା, ଯୋଉଟାକି କହିବାକୁ ଗଲେ ଆରବିଆନ ସି, ମନେ ରଖନ୍ତୁ, ଆରବିଆନ ସି ଏବଂ ବେ ଅଫ ବେଙ୍ଗଲ। ଏବଂ ଇଏ ଯୋଉ ଆରବିଆନ ସି ଏବଂ ବେ ଅଫ ବେଙ୍ଗଲ ଯୋଉଟାକି ଅଛି, ତାକୁ ଆମେ କହୁଛେ, ଆମେ କଣ କହିଲେ ନା ଇଣ୍ଡିଆନ ଓସେନ ବୋଲି ଆମେ କହୁଛେ। ତେବେ ସେ ଇଣ୍ଡିଆନ ଓସେନ ମଧ୍ୟରେ ମଧ୍ୟ ଆମ କଣ ଆସୁଛି ନା ଆଣ୍ଡାମାନ ନିକୋବର ଆସୁଛି ଏବଂ ଲାକ୍ଷାଦ୍ୱୀପ ଆସୁଛି। ତେବେ ମେନଲ୍ୟାଣ୍ଡରେ ବା ଭାରତର ମୂଳ ଭୂଖଣ୍ଡ କେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ସମୁଦ୍ର କୂଳ ରହିଅଛି ନା 5422 କିଲୋମିଟର। ଏବଂ ଆଇଲ୍ୟାଣ୍ଡ ହିସାବରେ ଯୋଉଟାକି ଆମେ କହୁଛେ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ହିସାବରେ ଆମେ ଯଦି ବିଚାର କରିବା, ଆଇଲ୍ୟାଣ୍ଡ ହିସାବରେ ଭାରତର ସାମୁଦ୍ରିକ ଉପକୂଳ କେତେ କିଲୋମିଟର ଆସିବ ନା 2094। ତେବେ ଟୋଟାଲ ଉପରେ ଭାରତର ସାମୁଦ୍ରିକ କୂଳ କେତେ ରହିବ ନା 7516 କିଲୋମିଟର। ତ ମନେ ଥାନ୍ତୁ, ଭାରତର ସାମୁଦ୍ରିକ ଉପକୂଳ ବା କୋଷ୍ଟାଲ ଲାଇନ ଲେନ୍ଥ କେତେ ଆସିବ? 7516 କିଲୋମିଟର। ତେବେ ମେନଲ୍ୟାଣ୍ଡ ହିସାବରେ 5422 କିଲୋମିଟର ଏବଂ ଆଇଲ୍ୟାଣ୍ଡ ହିସାବରେ 2094 କିଲୋମିଟର ରହିବ। ତେବେ ଏତକ ବାଦ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସନ୍ତୁ, କେତେଟା ଜିନିଷ ଜାଣିବା। ଯେତେବେଳେ ଆମେ ଜାଣିଲେ ଭାରତର କୋଷ୍ଟାଲ ଲାଇନ ଆସିଲା 7516 କିଲୋମିଟର, ସେଭଳି ପୃଥିବୀର ସବୁଠାରୁ ବଡ଼ କୋଷ୍ଟ ଲାଇନ ଥିବା କଣ୍ଟ୍ରି, କୋଷ୍ଟ ଲାଇନ ସବୁଠୁ ବଡ଼ ଥିବା କଣ୍ଟ୍ରି କିଏ? ସେ କଣ୍ଟ୍ରି ଆସିବ କି ଆପଣଙ୍କର ନା କାନାଡା। କାନାଡା ଆସିବ। ଏବଂ ଯଦି କଣ୍ଟିନେଣ୍ଟ ହିସାବରେ ପଚାରିବ ବା ମହାଦେଶ ହିସାବରେ ପଚାରିବ, ସିଏ ହେବ ଆପଣଙ୍କର କିଏ ନା ଏସିଆ। ତ ମନେ ରଖନ୍ତୁ, କଣ୍ଟ୍ରି ହିସାବରେ ସବୁଠୁ ବଡ଼ ଆପଣଙ୍କର କୋଷ୍ଟାଲ ଲାଇନ ଆସିବ କାହାର? କାନାଡାର। ଏବଂ ସିଏ ହଉଛି କେତେ ଆପଣଙ୍କର ଆସୁଛି? ଆସୁଛି କେତେ ନା 2,20,080 କିଲୋମିଟର। ଏବଂ କଣ୍ଟିନେଣ୍ଟ ହିସାବରେ ଆମେ ଜାଣିଲେ ସବୁଠୁ ବଡ଼ କାହାର କୋଷ୍ଟ ଲାଇନ ଆସିବ ନା ସିଏ ହଉଛି ଏସିଆ କଣ୍ଟିନେଣ୍ଟ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବାକୁ ଯିବା। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, which is the latest addition to the list of UNESCO's World Heritage Site in India? ବର୍ତ୍ତମାନ ଭାରତର ଲାଟେଷ୍ଟ କେଉଁ ସାଇଟକୁ ୟୁନେସ୍କୋ ହେରିଟେଜ ସାଇଟରେ ମାନ୍ୟତା ଦିଆଯାଇଛି? ତ ସେଟା ହଉଛି ଆପଣଙ୍କର କିଏ ନା ରେଡ୍ ଫୋର୍ଟ। ତେବେ ଆନ୍ସରଟି ଆସିବ ଆପଣଙ୍କର କଣ ନା ରେଡ୍ ଫୋର୍ଟ ବା ଲାଲକିଲ୍ଲା ଆମେ କହୁଛେ, ଭାରତର ଲାଟେଷ୍ଟ ଜିନିଷ ଯୋଉଟା କି ଆପଣଙ୍କର ଆଡ୍ ହେଇଛି କୋଉଥିରେ ନା ୟୁନେସ୍କୋ ସାଇଟରେ। ଏବଂ ୟାକୁ ଆଡ୍ କରାଗଲା କେବେ? 2007 ମସିହାରେ ୟାକୁ ଆଡ୍ କରାଗଲା। ଏ ରେଡ୍ ଫୋର୍ଟ ବିଷୟରେ କେତେ ଜିନିଷ ସବୁ ଜାଣିବା। ରେଡ୍ ଫୋର୍ଟକୁ କିଏ ତିଆରି କରିଥିଲେ ଆମେ ଜାଣିଛେ, ଶାହଜାହାନ ତିଆରି କରିଥିଲେ। କିନ୍ତୁ କାରିଗର କଥା ଯଦି ପଚରାଯିବ ବା ଯଦି ଆମେ କହିବା ୟାର ଡିଜାଇନର କିଏ ଥିଲେ ବା କାରିଗର କିଏ ଥିଲେ, ମୁଖ୍ୟ କାରିଗର କିଏ ଥିଲେ, ତ ତାଙ୍କ ନାଁ ହଉଛି ଉସ୍ତାଦ ଅହମଦ ଲାହୋରୀ। ତ ମନେ ରେଡ୍ ଫୋର୍ଟକୁ ତିଆରି କରିଥିଲେ କିଏ, କରେଇଥିଲେ କିଏ ନା ଶାହଜାହାନ କରିଥିଲେ। କିନ୍ତୁ ତାର ମୁଖ୍ୟ ଆର୍କିଟେକ୍ଟ କିଏ ଥିଲେ ନା ଉସ୍ତାଦ ଅହମଦ ଲାହୋରୀ ଥିଲେ, ମୁଖ୍ୟ ଆର୍କିଟେକ୍ଟ ଥିଲେ। ତେବେ ଏଇ ଯୋଉ ଲାଲକିଲ୍ଲାଟି ତିଆରି ହେବା ପାଇଁକା ସମୟ କେତେ ଲାଗିଥିଲା ନା 12 ମେ। ମନେ ଥାନ୍ତୁ, ଲାଲକିଲ୍ଲାଟି ତିଆରି ଆରମ୍ଭ ହେଇଥିଲା କେବେ ନା 12 ମେ, ମନେ ଥାନ୍ତୁ, 12 ମେ 1639ରୁ ଆରମ୍ଭ ହୋଇ ଏହା 6 ଏପ୍ରିଲ 1648 ମସିହା ପର୍ଯ୍ୟନ୍ତ ଏହା ସମୟ ନେଇଥିଲା। ତେବେ ମନେ ଥାନ୍ତୁ, ରେଡ୍ ଫୋର୍ଟଟିକୁ ୟୁନେସ୍କୋ କେବେ ତାର ୱାର୍ଲଡ ହେରିଟେଜ ସାଇଟ୍ରେ ସାମିଲ କଲା ନା 2007ରେ। ରେଡ୍ ଫୋର୍ଟଟିକୁ ତିଆରି କରିଥିଲେ କିଏ? ଶାହଜାହାନ ତିଆରି କରିଥିଲେ। ଏବଂ ଏହାର ମୁଖ୍ୟ ଆର୍କିଟେକ୍ଟ କିଏ ଥିଲେ ନା ଉସ୍ତାଦ ଅହମଦ ଲାହୋରୀ ଏହାର ମୁଖ୍ୟ ଆର୍କିଟେକ୍ଟ ଥିଲେ। ଏବଂ ଏହାର କାର୍ଯ୍ୟ ଆରମ୍ଭ କରାଯାଇଥିଲା କେବେ ନା 12 ମେ 1639ରୁ ଆରମ୍ଭ ହୋଇ ଏହା 6 ଏପ୍ରିଲ 1648 ମସିହା ପର୍ଯ୍ୟନ୍ତ କାମ ଚାଲିଥିଲା ଏବଂ ଏହା ସମାପ୍ତ ମଧ୍ୟ ହୋଇଯାଇଥିଲା। ତେବେ ଦେଖିବା next question, question number 29। ତେବେ question number 29, who committed the Cripps Commission was a post dated cheque on a crashing bank? ତ ମଧ୍ୟ post dated cheque, post dated cheque Indian freedom fight ସହିତ ଜଡ଼ିତ ବା ଏ ଯୋଉ କୋଟେସନ ବା ଲାଇନଟିକୁ କିଏ କହିଥିଲେ ନା ସେ ମହାତ୍ମା ଗାନ୍ଧୀ କହିଥିଲେ। ମନେ ଥାନ୍ତୁ, କିଏ କହିଥିଲେ ନା ଗାନ୍ଧିଜୀ କହିଥିଲେ। ଗାନ୍ଧିଜୀ କହିଥିଲେ। ତେବେ କାହିଁକି କହିଥିଲେ ନା ଯେତେବେଳେ କ୍ରିପ୍ସ କମିଶନ ଭାରତକୁ ଆସିଥିଲେ 1942 ମସିହାରେ, ମନେ ରଖନ୍ତୁ, 1942 ମସିହାରେ କ୍ରିପ୍ସ କମିଶନ ଭାରତକୁ ଆସିଥିଲେ। କ୍ରିପ୍ସ କମିଶନ 1942 ମସିହାରେ ଭାରତକୁ ଆସିଥିଲେ ଏବଂ ଏଇ 1942 ମସିହାରେ ବର୍ତ୍ତମାନ ବ୍ରିଟେନ ୱାର୍ଲଡ ୱାର ଟୁରେ ବ୍ରିଟେନ କଣ କରୁଛି ନା ୱାର୍ଲଡ ୱାର ଟୁରେ ଏତେ ମାତ୍ରାରେ ଲିପ୍ତ ରହିଥିଲା ଯେ ସେ ଭାରତକୁ ଆଉ ବେଶୀ ଦିନ ପର୍ଯ୍ୟନ୍ତ ତା ନିଜ ଅଣ୍ଡରରେ ରଖିପାରିବାର ସମ୍ଭବ ନଥିଲା। ଏବଂ କ୍ରିପ୍ସ କମିଶନ ଯୋଉ ମେମ୍ବର ମାନେ ଆସିଥିଲେ, ସେମାନେ ଭାରତର ତତ୍କାଳୀନ ନେତୃମଣ୍ଡଳୀ ତଥା କହିବାକୁ ଗଲେ ଆଇଏନସି ଏବଂ ମୁସଲିମ ଲିଗ ସହିତ ଗୋଟେ ଟାଇଅପ୍ କରିବାକୁ ଚାହୁଁଥିଲେ ଯେ ଯଦି ୱାର୍ଲଡ ୱାର ଟୁରେ ଇଣ୍ଡିଆ ତାଙ୍କୁ ସହଯୋଗ କରିବ, ତେବେ ସେମାନେ ଆମକୁ ଡୋମିନିୟନ ଷ୍ଟାଟସ ଦେବେ, ଯାହାକୁ କି ଭାରତର ନେତୃମଣ୍ଡଳୀ, ସେତେବେଳେ ସମୟର ନେତୃମଣ୍ଡଳୀ ମାନେ ବିରୋଧ କରୁଥିଲେ ଏବଂ କମ୍ପ୍ଲିଟ ଡୋମିନିୟନ ଷ୍ଟାଟସ ଆମେ ଡିମାଣ୍ଡ କରିଥିଲୁ। ତେଣୁକରି ଗାନ୍ଧିଜୀ କହିଥିଲେ ଯେ ବ୍ରିଟେନ ଯେତେବେଳେ ନିଜେ ୱାର୍ଲଡ ୱାର ଟୁରେ ଲିପ୍ତ ହୋଇ ବର୍ତ୍ତମାନ ଦୁର୍ବଳ ହୋଇଗଲାଣି, ସେ ଭାରତକୁ କଣ ବର୍ତ୍ତମାନ ସହଯୋଗ କରିବ, ଭାରତକୁ କଣ ତାର ନିଜର ସ୍ୱାଧୀନତା ପ୍ରଦାନ କରିବ? ଅର୍ଥାତ୍ କହିବାକୁ ଗଲେ କ୍ରିପ୍ସ କମିଶନ ଏଭଳି ଏକ ଚେକ୍ ଯାହାକି ଯୋଉ ବ୍ୟାଙ୍କ କି ବର୍ତ୍ତମାନ ବୁଡ଼ିବାକୁ ଗଲାଣି ବା ଯାହାର କୌଣସି ମିନିଂ ନାହିଁ, ସେଇ ଆଧାରରେ ଗାନ୍ଧିଜୀ ତାଙ୍କୁ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ it is a post dated cheque. ତେବେ ପୋଷ୍ଟ ଡେଟେଡ ଚେକ୍ଟି କାହା ସହିତ ଜଡ଼ିତ ନା କ୍ରିପ୍ସ କମିଶନ ସହିତ ଜଡ଼ିତ। ଏବଂ କ୍ରିପ୍ସ କମିଶନ ଭାରତକୁ ଆସିଥିଲେ କେବେ? 1942 ମସିହାରେ ଆସିଥିଲେ। ତେବେ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣିଥାନ୍ତୁ, ସେ ସମୟରେ ଭାରତର ଭାଇସରୟ କିଏ ଥିଲେ ନା ଲର୍ଡ ଲିନଲିଥଗୋ ଥିଲେ। ମନେ ଥାନ୍ତୁ, ଭାଇସରୟ କିଏ ଥିଲେ ଆପଣଙ୍କର? ଲର୍ଡ ଲିନଲିଥଗୋ। ଲର୍ଡ ଲିନଲିଥଗୋ ଥିଲେ ଆପଣଙ୍କର କଣ ନା ଭାରତର ଭାଇସରୟ ଥିଲେ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 30। Phosphine called as a hydrogen phosphide having chemical formula. ତେବେ ଫସ୍ଫିନ ର କେମିକାଲ ଫର୍ମୁଲା ଆମକୁ ସେ ପଚାରିছে। ମନେ ଥାନ୍ତୁ, ଫସ୍ଫିନ ର କେମିକାଲ ଫର୍ମୁଲା ହଉଛି କଣ ନା PH3। ଏ ଫସ୍ଫିନ ଗ୍ୟାସ ଟିକି ଆମେ ମାନେ ଦେଖିଥିବା ଯୋଉ କୁହାଯାଏ ଯେ ମଶାଣିରେ ଯୋଉ ଭୂତ କଣ କରୁଛି ନା ନିଆଁ ଜଳଉଛି ବୋଲି ଆମେ ପିଲାବେଳେ ଆମେ ବହୁତ ଶୁଣିଥିବା ବା କିଛି ମଧ୍ୟ ଆମ ଭିତରୁ ଦେଖିଥିବେ। ସେ ଯୋଉ ନିଆଁ ଜଳୁଥାଏ, ସେ ନିଆଁଟି କାହା ଲାଗି ଜଳିଥାଏ ନା ଫସ୍ଫିନ୍ ଗ୍ୟାସ୍ ଲାଗି ଜଳିଥାଏ। ତ ମନେ ଥାନ୍ତୁ, ଫସ୍ଫିନ୍ ଗ୍ୟାସ୍ ଯୋଉଟାକି ନ୍ୟାଚୁରାଲି ଯେତେବେଳେ ଫସ୍ଫିନ୍ ଗ୍ୟାସକୁ ଆମେ ଦେଖିବା, ସେ ନ୍ୟାଚୁରାଲ ଉତ୍ପତ୍ତି ହେଉଥିବା ଫସ୍ଫିନ୍ ଗ୍ୟାସର କୌଣସି ଗନ୍ଧ ନଥାଏ ବା କୌଣସି ବାସ୍ନା ହୁଏ ନାହିଁ। ଏହା ବହୁତ ଫ୍ଲେମେବୁଲ ଏବଂ ଏହା ମଧ୍ୟ ବହୁତ ଟକ୍ସିକ ହୋଇଥାଏ ଗ୍ୟାସଟି। ସେଥିଲାଗି ତା ପାଖକୁ ଯଦି କେହି ଯାଆନ୍ତି, ତେବେ କିଛି ସମୟ ଯଦି ସେଠି ବିତେଇବେ ସମୟ, ତେବେ ସେ ମଧ୍ୟ ଅଣନିଶ୍ୱାସୀ ହୋଇ ମରିଯିବାର ଚାନ୍ସେସ୍ ଥାଏ। କିନ୍ତୁ ଯେତେବେଳେ ଆମେ ଫସ୍ଫିନ୍ ଗ୍ୟାସକୁ ଆର୍ଟିଫିସିଆଲି ପ୍ରଡକ୍ସନ କରିବା, ସେତେବେଳେ ଫସ୍ଫିନ୍ ଗ୍ୟାସର ସ୍ମେଲ ରହିବ ଏବଂ ସେ ସ୍ମେଲଟି କେମିତି ରହିବ? ରଟନ ଫିସ୍ ଭଳି ତାର ସ୍ମେଲ ରହିବ ବା ମାଛର ଯେତେବେଳେ ଅତି ମାତ୍ରାରେ ନଷ୍ଟ ହେଇଯିବ, ସେ ନଷ୍ଟ ହୋଇଥିବା ମାଛର ସ୍ମେଲ ଭଳି ସେ ସ୍ମେଲ ଆମେ ପାଇବା। କାରଣ ଫସ୍ଫିନ୍ ଗ୍ୟାସ ଆମେ ଦେଖିବାକୁ ପାଇବା। ତ ମନେ ଥାନ୍ତୁ, ଫସ୍ଫିନ୍ ଗ୍ୟାସଟି କଲରଲେସ୍, ଓଡରଲେସ୍ ଏବଂ highly flammable, also very toxic in nature. ତ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 31. Who was called Zinda Pir ବା living saint in Mughal India? ଯେ ନିଜକୁ କିଏ ଜିନ୍ଦା ପୀର ବୋଲି ବା ଲିଭିଂ ସନ୍ଥ ବୋଲି ବା ଜୀବନ୍ତ ସନ୍ଥ ବୋଲି ନିଜକୁ କିଏ ପ୍ରତିପାଦିତ କରୁଥିଲେ? ତ ମନେ ସେ ହେଉଛନ୍ତି କିଏ ନା ଔରଙ୍ଗଜେବ। ସେ କିଏ ନା ଔରଙ୍ଗଜେବ। ତେବେ ଔରଙ୍ଗଜେବ ନିଜକୁ ଜିନ୍ଦା ପୀର ଆଖ୍ୟା ମଧ୍ୟ ଦେଇଥିଲେ। ତେବେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 32, up to how much age can the members of Union Public Service Commission functions? Member of Union Public Service କମିଶନର ଯେଉଁମାନେ ମେମ୍ବର ଥାନ୍ତି, ସେମାନେ କେତେ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରନ୍ତି? ମନେ ଥାନ୍ତୁ, 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରନ୍ତି ଏବଂ ସେମାନେ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରନ୍ତି। ଏବଂ ଯଦି ୟୁପିଏସସି କଥା ଆମେ ବିଚାର କରିବା, ମନେ ଥାନ୍ତୁ, ୟୁପିଏସସି ର ଗଠନ ପ୍ରଥମେ କେବେ କରାଯାଇଥିଲା ନା 1 ଅକ୍ଟୋବର। ମନେ ଥାନ୍ତୁ, କେବେ ଗଠନ କରାଯାଇଥିଲା ନା 1 ଅକ୍ଟୋବର 1926 ମସିହାରେ ଗଠନ କରାଯାଇଥିଲା। ସେତେବେଳେ ୟାକୁ କଣ ନାଁ ଦିଆଯାଇଥିଲା କଣ ନା ପବ୍ଲିକ ସର୍ଭିସ କମିଶନ। ସେତେବେଳେ ଏହାର ନାଁ ଥିଲା ପବ୍ଲିକ ସର୍ଭିସ କମିଶନ। ପରବର୍ତ୍ତୀ ସମୟରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଲାଗୁ କରାଗଲା 1935 ମସିହାରେ, ଏହି ସର୍ଭିସଟିର ନାଁ ଦିଆଗଲା କଣ ନା ଫେଡରାଲ ପବ୍ଲିକ ସର୍ଭିସ ଏହାର ନାଁ ଦିଆଯାଇଥିଲା। ଏବଂ ଯେତେବେଳେ ଭାରତ ସ୍ୱାଧୀନତା ହାସଲ କଲା ଏବଂ ତାର ସମ୍ବିଧାନକୁ ଲାଗୁ କରାଯାଇଥିଲା, 1950 ମସିହା ଜାନୁଆରୀ 26ରେ ଲାଗୁ କରାଗଲା, ସେତେବେଳେ ଏହାର ନାଁ ହେଇଗଲା କଣ ନା ୟୁପିଏସସି। ତ ମନେ ଥାନ୍ତୁ, ଭାରତରେ ଯେତେବେଳେ ଆମେ କହିବା ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯାହାକୁ ଆଜିକା ଡେଟ୍ରେ ଆମେ ଦେଖୁଛେ ବା ପବ୍ଲିକ ସର୍ଭିସ କମିଶନ ଦେଖୁଛେ, ତାହାର ଉତ୍ପତ୍ତି କେବେ ହେଇଥିଲା ନା 1 ଅକ୍ଟୋବର 1926 ମସିହାରେ ପ୍ରଥମେ ଏହାକୁ କରାଯାଇଥିଲା। ସେତେବେଳେ ତାର ନାଁ ଥିଲା public service commission. 1935 Government of India Act ଲାଗୁ ହେଲା ପରେ ତାର ନାଁ ହେଇଗଲା ଫେଡରାଲ ପବ୍ଲିକ ସର୍ଭିସ କମିଶନ ଏବଂ 1950 ମସିହାରେ ତାର ନାଁ କରାଗଲା କଣ ନା ୟୁନିୟନ ପବ୍ଲିକ ସର୍ଭିସ କମିଶନ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 33, African sleeping sickness is caused by. ମଧ୍ୟ ଆଫ୍ରିକାନ ସ୍ଲିପିଂ ସିକନେସ୍ କାହାକୁ କହିବା ନା ଏ ରୋଗଟି ଯୋଉମାନଙ୍କୁ ହୋଇଥାଏ, ସେ ଲୋକ ଯେକୌଣସି ବି କାମ କରୁଥାନ୍ତୁ ନା କାହିଁକି, ଏମାନେ ହଠାତ୍ ଶୋଇପଡ଼ିଥାନ୍ତି। ଯଦି ଲୋକ ପାଣିରେ ଗାଧଉଛି, ତେବେ ସେ ପାଣିରେ ଗାଧଉଥିବା ସମୟରେ ମଧ୍ୟ ଶୋଇପଡ଼ନ୍ତି କିମ୍ବା ଡ୍ରାଇଭିଂ କରୁଥିଲା ବେଳେ ମଧ୍ୟ ଶୋଇପଡ଼ିଥାନ୍ତି। ତେବେ ରୋଗଟି ଏତେ ଭୟଙ୍କର ହୋଇଥାଏ ଯେ ରୋଗୀ ଜାଣିପାରିନଥାଏ, ସେତେବେଳେ ମଧ୍ୟ ତାର ବହୁତ କିଛି କ୍ଷତି ଘଟି ସାରିଥାଏ। ତେବେ ଦେଖିବା, ଏ ଯୋଉ ରୋଗଟି ହଉଛି, ଏ ରୋଗଟି କାହା ଲାଗି ହୋଇଥାଏ ନା ତା ନାଁ ମନେ ଥାନ୍ତୁ ଟ୍ରିପାନୋଜୋମା ବ୍ରୁସେଇ ରୋଡେସିଏନ୍ସି। ତାକୁ ଆମେ କଣ କହିବା ନା Trypanosoma brucei rhodesiense, Trypanosoma brucei rhodesiense and Trypanosoma brucei gambiense. ତେବେ ଆମେ ଜାଣିଲେ ଆଫ୍ରିକାନ ସ୍ଲିପିଂ ସିକନେସ୍ କାହା ଲାଗି ହୋଇଥାଏ ନା ଟ୍ରିପାନୋଜୋମା ବ୍ରୁସେଇ ରୋଡେସିଏନ୍ସି ଆଣ୍ଡ ଟ୍ରିପାନୋଜୋମା ବ୍ରୁସେଇ ଗାମ୍ବିଏନ୍ସି ଲାଗି ହୋଇଥାଏ କଣ ନା ଆଫ୍ରିକାନ ସ୍ଲିପିଂ ସିକନେସ୍ ହୋଇଥାଏ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 34, which foreign country is closest to Andaman Island? ତେବେ ଭାରତର ଆଣ୍ଡାମାନ ଆଇଲ୍ୟାଣ୍ଡ ସହିତ କେଉଁ କଣ୍ଟ୍ରିଟି ପାଖାପାଖି ହୋଇ ରହିଅଛି? ସେ କଣ୍ଟ୍ରିଟି ନାଁ ମନେ ଥାନ୍ତୁ ମିଆଁମାର। ମିଆଁମାରଟି ରହିଅଛି। ତେବେ ମିଆଁମାର କ୍ୟାପିଟାଲ ମନେ ଥାନ୍ତୁ କଣ ନା ବର୍ମା। ଏବଂ ଏହାର କରେନ୍ସି ଯଦି ମଧ୍ୟ ଜାଣିବାକୁ ଚାହେଁ, କରେନ୍ସି କଣ ଆସିବ ନା ମିଆଁମାର କୟାତ। ଏହାର କରେନ୍ସି ଆସିଲା କଣ ନା ମିଆଁମାର କୟାତ। ତ ମନେ ଥାନ୍ତୁ, ଅତୀତରେ ଏ ମିଆଁମାର ମଧ୍ୟ ଭାରତର ଏକ ଭୂଖଣ୍ଡ ଥିଲା ଏବଂ କାଳକ୍ରମେ ବ୍ରିଟିଶ ସାମ୍ରାଜ୍ୟ ସମୟରେ ଏ ମିଆଁମାରଟିକୁ ଭାରତରୁ ମଧ୍ୟ ସେମାନେ ଅଲଗା କରିଦେଇଥିଲେ। ତେବେ ଭାରତରେ ଆଣ୍ଡାମାନ ଆଇଲ୍ୟାଣ୍ଡ ପାଖରେ ରହିଥିବା ଦେଶଟିର ନାଁ ହେଉଛି କଣ ଆମର ନା ମିଆଁମାରକୁ ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 35, which type of glass is used for making glass reinforced plastic? ତେବେ ଗ୍ଲାସ ରିଏନଫୋର୍ସ ପ୍ଲାଷ୍ଟିକ ବୋଲି ଆମେ କାହାକୁ କହିଥାଏ ନା ଫାଇବର ଗ୍ଲାସକୁ କହିଥାଏ।
ତାକୁ ଆମେ କ'ଣ କହୁଛେ ନା ଫାଇବର ଗ୍ଲାସ। ଆମର ଏଠି ପୂର୍ବ କ୍ଲାସରେ ଗୋଟେ ଥର ଆଲୋଚନା ଆମେ କରିସାରିଛେ ଫାଇବର ଗ୍ଲାସ କିଭଳି ତିଆରି କରାଯାଏ। ଫାଇବର ଗ୍ଲାସ କିଭଳି ତିଆରି କରାଯାଏ ନା ଗ୍ଲାସ ଫାଇବର ସହିତ ରେଜିନକୁ ମିଶାଯାଇ ଯେକୌଣସି ମୋଲ୍ଡ ଉପରେ ବା ଯେକୌଣସି ଛାଞ୍ଚ ଉପରେ ଏହାକୁ ରଖାଯିବ, ତାହା ଶୁଖି କଠିନତା ହାସଲ କରିଥାଏ ଏବଂ ଏହା ପ୍ଲାଷ୍ଟିକ ଭଳି ବିହେଭ କରିଥାଏ, କିନ୍ତୁ ଏହା ପାଣିରେ ନଷ୍ଟ ହୁଏ ନାହିଁ କିମ୍ବା ଏହା ନିଆଁରେ ମଧ୍ୟ ପୋଡ଼ି ନଥାଏ। ତେବେ ଗ୍ଲାସ ରିଏନଫୋର୍ସ ପ୍ଲାଷ୍ଟିକ ଆମେ କାହା କହିପାରିବା ନା ଫାଇବର ଗ୍ଲାସକୁ କହିପାରିବା। ମନେ ଥାନ୍ତୁ, ଗ୍ଲାସ ଫାଇବର ପ୍ଲସ ରେଜିନ୍ ଏ ଦୁଇଟାକୁ ମିଶିଲା ପରେ ଫାଇବର ଗ୍ଲାସ ଆପଣଙ୍କର ତିଆରି ହେବ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 36, who was made the home minister when Jawaharlal Nehru formed the interim government in 1946? ତେବେ ଏ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରୁଛୁ। ଆମର କନଷ୍ଟିଟ୍ୟୁସନାଲ କ୍ଲାସ ଗୋଟେ ଆମେ କରିଥିଲୁ ବା ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ବା କନଷ୍ଟିଟ୍ୟୁସନାଲ ଆସେମ୍ବଲି ଅଫ ଇଣ୍ଡିଆ ନାମରେ ଆମେ ଗୋଟେ କ୍ଲାସ କରିଛୁ। ତାକୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ବି ଡାଉଟ୍ ଥିବ ତା ବିଷୟରେ ଆପଣମାନଙ୍କର କମ୍ପ୍ଲିଟଲି କ୍ଲିୟର ହେଇଯିବ। ତେବେ 1946 ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି। ଯେଭଳି 1942ରେ ଆପଣଙ୍କର କ୍ରିପ୍ସ ମିଶନ ଆସିଥିଲେ ବା କ୍ରିପ୍ସ କମିଶନ ଆସିଥିଲେ, ସେଭଳି 1946ରେ ଆପଣଙ୍କର କିଏ ଆସିଥିଲେ ନା କ୍ୟାବିନେଟ ମିଶନ ଆସିଥିଲେ। କ୍ୟାବିନେଟ ମିଶନ ଆପଣଙ୍କର ଆସିଥିଲେ ଏବଂ ଏ କ୍ୟାବିନେଟ ମିଶନ ଆଧାରରେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଭାରତୀୟମାନେ ନିଜକୁ ନିଜେ ଚଳେଇ ପାରିବାରେ ସକ୍ଷମ ଅଛନ୍ତି ନା ନାହିଁ, ତାକୁ ସେମାନେ ଦେଖିବାକୁ ଆସିଥିଲେ। ତେବେ ସେ ସମୟରେ ଭାରତର ଗୋଟେ ଇଣ୍ଟରିମ ଗଭର୍ଣ୍ଣମେଣ୍ଟ ମଧ୍ୟ ତିଆରି ହେଇଥିଲା ବା ମଧ୍ୟବର୍ତ୍ତୀକାଳୀନ ଗୋଟେ ସରକାର ଗଠନ କରାଯାଇଥିଲା, ଯୋଉ ସରକାରରେ କି ଦୁଇଟି ପାର୍ଟି ମୁଖ୍ୟତଃ ଭାରତରେ ଇଲେକ୍ସନ ଉତୁରିଥିଲେ, ଅବତୀର୍ଣ୍ଣ ହୋଇଥିଲେ, ଇଲେକ୍ସନ ଅବତୀର୍ଣ୍ଣ ହୋଇଥିଲେ। ସେ ଦୁଇଟି ପାର୍ଟି ହେଉଛନ୍ତି କିଏ ନା ଆଇଏନସି ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏବଂ ଅନ୍ୟଟି ହେଉଛି କିଏ ନା ମୁସଲିମ ଲିଗ। ତେବେ ସେଇ ଦୁଇଟି ପାର୍ଟି ମଧ୍ୟରୁ 208ଟି ସିଟ୍ ଜିତିଥିଲା କିଏ ବା ଏମପି ସିଟ୍ ଜିତିଥିଲା କିଏ ନା ଆଇଏନସି ଏବଂ ମୁସଲିମ ଲିଗ ଜିତିଥିଲା କେତୋଟି ନା 73ଟି ସିଟ୍। ତେବେ ଟୋଟାଲ ଉପରେ କହିବାକୁ ଗଲେ 69% ଅଫ ସିଟ୍ ଜିତିଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏବଂ ଏମାନେ ମଧ୍ୟ ସରକାର ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଜାଣିଛେ ମୁସଲିମ ଲିଗ ମଧ୍ୟ କଣ କରୁଥିଲା ନା ଏହି ଇଣ୍ଟରିମ ଗଭର୍ଣ୍ଣମେଣ୍ଟକୁ ସେ କଣ କରୁଥିଲେ ନା ବିରୋଧ କରିଥିଲେ। 208 ଜଣ ମେମ୍ବର ଏଥିରେ କଣ ଥିଲେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଥିଲେ ଏବଂ ଏଇ ଯୋଉ ସରକାର ଗଠନ କରାଯାଇଥିଲା, ସେ ସରକାରର ପ୍ରଧାନମନ୍ତ୍ରୀ ଥିଲେ କିଏ? ଜବାହରଲାଲ ନେହେରୁ। ଏବଂ ସେଇ ସରକାରର ହୋମ ମିନିଷ୍ଟର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ଥାନ୍ତୁ। ତେବେ 1946 ମସିହାରେ ଯେତେବେଳେ ଆମର କ୍ୟାବିନେଟ ମିଶନ ଭାରତକୁ ଆସିଥିଲେ, ସେ ସମୟରେ ଇଣ୍ଟରିମ ଗଭର୍ଣ୍ଣମେଣ୍ଟ ଭାରତର ଥିଲା। ତାର ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। ଏବଂ ହୋମ ମିନିଷ୍ଟର ଆପଣଙ୍କର କିଏ ଆସିଲେ ନା ସର୍ଦ୍ଦାର ପଟେଲ ଆସିଲେ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 37, which is the greatest known ocean depth which is lies in the Pacific Ocean? ତାହେଲେ ବର୍ତ୍ତମାନ କ୍ୱେଶ୍ଚନ ପର୍ଟିକୁଲାରଲି ପଚାରିଲା ପାସିଫିକ ଓସେନରେ ଥିବା ସବୁଠାରୁ ଡିପେଷ୍ଟ ପଏଣ୍ଟ ବା the greatest known ocean depth ବା ସାମୁଦ୍ରିକ ଗଭୀରତା ବା ସମୁଦ୍ର ଯୋଉ ଖାତ ଆମେ କହୁଛୁ ଗଭୀରତମ ଜାଗାଟି କଣ? ତେବେ ପାସିଫିକ ଓସେନର ସବୁଠାରୁ ଗଭୀରତମ ଖାତଟିକୁ ଆମେ କଣ କହୁଥିଲେ ନା ମାରିଆନା ଟ୍ରେଞ୍ଚ କହିଛେ। ତେବେ ସେଇ ମାରିଆନା ଟ୍ରେଞ୍ଚ ମଧ୍ୟରେ ରହିଥିବା ସବୁଠାରୁ ଡିପେଷ୍ଟ ପଏଣ୍ଟ ଆପଣଙ୍କର କିଏ ଆସିବ ନା ଚ୍ୟାଲେଞ୍ଜର। ଚ୍ୟାଲେଞ୍ଜର ଡିପ୍ ଆସିବ ସବୁଠୁ ଡିପେଷ୍ଟ ପଏଣ୍ଟ ଏବଂ ସେ ଡିପେଷ୍ଟ ପଏଣ୍ଟଟି କେତେ ଆସିବ ନା ଆପଣଙ୍କର 11,033 ମିଟର। ମତଲବ ଡିପେଷ୍ଟ ପଏଣ୍ଟ କେତେ ଆସିବ? 11,033 ମିଟର। ତେବେ ପୃଥିବୀ ପୃଷ୍ଠରେ ରହିଥିବା ସବୁଠାରୁ ଡିପେଷ୍ଟ ପଏଣ୍ଟ ହେଉଛି କି ଚ୍ୟାଲେଞ୍ଜର ଡିପ୍। ଯଦି ସେମିତି ପଚାରିଯିବ ଡିପେଷ୍ଟ ଟ୍ରେଞ୍ଚ ବୋଲି ପଚାରିବ, ପାସିଫିକ ଓସେନ ସେ ଟ୍ରେଞ୍ଚ ଅଛି, ତା ନାଁ ହେଉଛି ମାରିଆନା ଟ୍ରେଞ୍ଚ ଏବଂ ସେଇ ମାରିଆନା ଟ୍ରେଞ୍ଚ ଅଛି ଆପଣଙ୍କର କଣ ନା ଚ୍ୟାଲେଞ୍ଜର ଡିପ୍ଟି ରହିଅଛି। ଏବଂ ଚ୍ୟାଲେଞ୍ଜର ଡିପ୍ କୁ ଛାଡ଼ିଦେଲା ବାଦ ଯେତେବେଳେ ଆମେ ମାରିଆନା ଟ୍ରେଞ୍ଚ କଥା କହିବା, ପାସିଫିକ ଓସେନରେ ମାରିଆନା ଟ୍ରେଞ୍ଚର ଆଭରେଜ ଡିପ୍ କେତେ ଆମର ଆସିବ ନା 11,022 ମିଟର ମଧ୍ୟ ଆସିବ। କିନ୍ତୁ ଚ୍ୟାଲେଞ୍ଜର ଡିପ୍ଟି ଆପଣଙ୍କର କେତେ ଆସିବ ନା 11,033 ମିଟର ଆସିବ। ଏହା ମନେ ମାଉଣ୍ଟ ଏଭରେଷ୍ଟ ଠାରୁ ମଧ୍ୟ ବହୁତ, ଯଦି ମାଉଣ୍ଟ ଏଭରେଷ୍ଟର ଉଚ୍ଚତାକୁ ମେଜର କରିବା, ତେବେ ଏହା ମଧ୍ୟ ତାଠୁ ଆହୁରି ଗଭୀରତମ ସ୍ଥାନ ମଧ୍ୟ ଆମେ ପାଇପାରିବା। ତେବେ ନେକ୍ସଟ ପଏଣ୍ଟକୁ ଯିବା। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 38, what is the loss of water in the form of water droplets by the leaf is called? ବର୍ତ୍ତମାନ କ୍ୱେଶ୍ଚନ ପଚାରିଲା ଯେ ଯେତେବେଳେ ପାଣି ଗଛର ପତ୍ର ବାଟେ ନିଷ୍କାସିତ ହେବାକୁ ଲାଗିବ ବା ଆମେ ପ୍ରାୟ ଟାଇମ ଦେଖିଥିବା ପତ୍ରର ଚାରିପଟେ କଣ ହେଇଥାଏ ନା କିଛି କିଛି ଥର ପାଣି କଣ ହେଇଥାଏ ନା ଚାରିପଟେ ସାରା ଲାଗିକି ରହିଥାଏ। ତେବେ ଗଛର ପତ୍ର ଦ୍ୱାରା ପାଣିର ଲସ୍ ହବା ବା ଯୋଉ ଟ୍ରାନ୍ସପୋର୍ଟ ହେଇଯାଉଛି ପାଣିଟି ଗଛର ପତ୍ର ଚାରିପଟ ନିଷ୍କାସିତ ହେଇଯାଉଛି, ସେ ପ୍ରୋସେସକୁ ଆମେ କଣ କହିବା ନା that process is called as guttation. That process is called as guttation. ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 39, Mahatma Gandhiji first Satyagraha in India. Mahatma ଗାନ୍ଧୀଙ୍କର ଭାରତରେ ପ୍ରଥମ ସତ୍ୟାଗ୍ରହ ମନେ ଥାନ୍ତୁ କଣ ନା ଚମ୍ପାରଣ ସତ୍ୟାଗ୍ରହ ଆନ୍ଦୋଳନ, ଚମ୍ପାରଣ ସତ୍ୟାଗ୍ରହ, ଚମ୍ପାରଣ ସତ୍ୟାଗ୍ରହ। ଏବଂ ଏହା ସେ କେବେ କରିଥିଲେ ନା 1917 ମସିହାରେ କରିଥିଲେ। ଏ ଚମ୍ପାରଣଟି ଆପଣଙ୍କର କୋଉଠି ଅଛି ନା ବିହାରରେ ଅଛି।
ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 40। When was national emblem of India was approved? ଭାରତର ନ୍ୟାସନାଲ ଏମ୍ବ୍ଲେମଟି କେବେ ଆପ୍ରୁଭ କରାଯାଇଥିଲା? ତ ମନେ ଚାହନ୍ତୁ, ସେ ହେଉଛି କେବେ ନା 26 ଜାନୁଆରୀ, 26 January 1950। ତେବେ 26 ଜାନୁଆରୀ 1950ରେ ଭାରତର ନ୍ୟାସନାଲ ଏମ୍ବ୍ଲେମକୁ ଗ୍ରହଣ କରାଯାଇଥିଲା। ଏବଂ ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣିଥାନ୍ତୁ, ଯେଉଁ ଭାରତର ନ୍ୟାସନାଲ ଏମ୍ବ୍ଲେମ ବୋଲି ଆମେ ଯାହାକୁ କହୁଛେ, ଏହା ଆସିଛି କୋଉଠୁ ନା ସାରନାଥର lion capital of Ashoka, lion capital of Ashoka ବା ସାରନାଥରେ ଥିବା ଅଶୋକ ସ୍ତମ୍ଭରୁ, ଅଶୋକଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଅଶୋକ ସ୍ତମ୍ଭରୁ ଆସିଅଛି କଣ ନା ଆମର ଭାରତୀୟ ନ୍ୟାସନାଲ ଏମ୍ବ୍ଲେମଟି ଆସିଅଛି। ତେବେ ଭାରତୀୟ ନ୍ୟାସନାଲ ଏମ୍ବ୍ଲେମଟିକୁ ଡିଜାଇନ କରିଥିଲେ କିଏ? ତାଙ୍କ ନାଁ ହେଉଛି ଦୀନାନାଥ ଭାର୍ଗବ, ଦୀନାନାଥ ଭାର୍ଗବ। ତେବେ ଏଇ ଦୀନାନାଥ ଭାର୍ଗବଙ୍କୁ ସେ ସମୟରେ ବୟସ ହେଇଥିଲା କେତେ? 21 ବର୍ଷ ମାତ୍ର ବୟସ ହୋଇଥିଲା। ତେବେ ଏହି ଏମ୍ବ୍ଲେମକୁ ତିଆରି କରିବା ପାଇଁ ବା ନ୍ୟାସନାଲ ଏମ୍ବ୍ଲେମଟିକୁ ତିଆରି କରିବା ପାଇଁ ସେ କଲିକତାର ଚିଡ଼ିଆଖାନା ଭିତରେ ସିଂହମାନଙ୍କୁ ଅତି ପାଖରୁ ନିରୀକ୍ଷଣ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଏହି ଅଶୋକ ସ୍ତମ୍ଭର ଡିଜାଇନିଂଟିକୁ ମଧ୍ୟ ସେ ତିଆରି କରିବାରେ ସକ୍ଷମ ହୋଇଥିଲେ। ତ ମନେ ଭାରତର ଏମ୍ବ୍ଲେମ ବା ଅଶୋକ ସ୍ତମ୍ଭକୁ ଡିଜାଇନ କରିଥିଲେ କିଏ? ଦୀନାନାଥ ଭାର୍ଗବ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 41। With which country is Orange Revolution associated? ତେବେ ଅରେଞ୍ଜ ରିଭଲ୍ୟୁସନ କେଉଁ କଣ୍ଟ୍ରି ସହିତ ଆସୋସିଏଟେଡ? ମନେ ରଖନ୍ତୁ, ସେ ହେଉଛି ୟୁକ୍ରେନ ସହିତ ଆସୋସିଏଟେଡ, ହେଉଛି ୟୁକ୍ରେନ ସହିତ ଆସୋସିଏଟେଡ। ତେବେ ୟୁକ୍ରେନ ଏହି ରିଭଲ୍ୟୁସନଟି କେବେ ଆରମ୍ଭ ହୋଇଥିଲା ନା ନଭେମ୍ବର 2004ରୁ। ମଧ୍ୟ ନଭେମ୍ବର 2004ରୁ ଏହା ଜାନୁଆରୀ 2005 ପର୍ଯ୍ୟନ୍ତ, ଜାନୁଆରୀ 2005 ପର୍ଯ୍ୟନ୍ତ ଏହି ରିଭଲ୍ୟୁସନଟି ଚାଲିଥିଲା। ତେବେ ରିଭଲ୍ୟୁସନଟି ମୁଖ୍ୟତଃ କାହା ଲାଗି ହୋଇଥିଲା ନା ପ୍ରେସିଡେଣ୍ଟ ଇଲେକ୍ସନକୁ ବେସ୍ କରିକି। ମନେ ପ୍ରେସିଡେଣ୍ଟ ଇଲେକ୍ସନକୁ ବେସ୍ କରିକି ଏହା ହେଇଥିଲା। ତେବେ ଏଠାରେ ଯେଉଁ ପ୍ରେସିଡେଣ୍ଟଟି ଜିତିକି ଆସିଥିଲେ, ତାଙ୍କ ଏଗେନଷ୍ଟରେ ବିଦ୍ରୋହୀ ମାନେ ବିଦ୍ରୋହ କରୁଥିଲେ ଏବଂ ସେ ପାର୍ଟିଟି ଅରେଞ୍ଜ କଲରକୁ ତାଙ୍କର ଗୋଟେ ସିଗ୍ନିଫିକାଣ୍ଟ କଲର ଆକାରରେ ନେଇଥିଲେ। ତେଣୁକରି ସେ ରିଭଲ୍ୟୁସନକୁ ସେମାନେ କଣ କହିଥିଲେ ନା ଅରେଞ୍ଜ ରିଭଲ୍ୟୁସନ ବୋଲି କହିଥିଲେ। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 42। ତ ନେକ୍ସଟ କ୍ୱେଶ୍ଚନ ଦେଖିଲେ, Bhakta Tukaram was contemporary of which Mughal emperor? ଭକ୍ତ ତୁକାରାମ ମୋଗଲ ସାମ୍ରାଜ୍ୟର ବା ମୋଗଲ ସାମ୍ରାଜ୍ୟର କେଉଁ ଏମ୍ପରରଙ୍କର ସମସାମୟିକ? ସେମାନେ ଜାହାଙ୍ଗୀରଙ୍କ ସମସାମୟିକ। ଜାହାଙ୍ଗୀରଙ୍କ ସମସାମୟିକ ହେଉଛନ୍ତି କିଏ? ତୁକାରାମ। ଭକ୍ତ ତୁକାରାମ ମନେ ରଖିଥାନ୍ତୁ ଜଣେ ମରାଠୀ, ସେ ଜଣେ ହେଉଛନ୍ତି ଜାତିରେ ଜଣେ ମରାଠୀ, ସେ ମରାଠୀ ସେଣ୍ଟ ଜଣେ ଥିଲେ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 43। The objective of Morley Minto reform was? Morley Minto reformer ମୁଖ୍ୟ କାରଣ କଣ ଥିଲା ନା ମନେ ରଖନ୍ତୁ, ମୋର୍ଲେ ମିଣ୍ଟୋ ରିଫର୍ମର ମୁଖ୍ୟ କାରଣ ଥିଲା କଣ ନା the extension of provincial assembly, extension of provincial assembly, provincial assembly. ତେବେ ଏହାର ଅର୍ଥ ହେଉଛି କଣ ନା ବ୍ରିଟିଶ ସରକାର ମଧ୍ୟରେ ଭାରତର କିଛି ଲୋକ ବା ଭାରତର କିଛି ଲୋକ ଯୋଉମାନେ କି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସୁଥିଲେ, ଅନ୍ୟ ପକ୍ଷରେ କହିବାକୁ ଗଲେ ଏମାନେ ବ୍ରିଟିଶ ସରକାରଙ୍କ ଦ୍ୱାରା ମନୋନୀତ ହୋଇ ମଧ୍ୟ କିଛି ଲୋକ, ବ୍ରିଟିଶ ସରକାରର ଯୋଉ ବଡି ଥିଲା ଭାରତରେ, ସେ ବ୍ରିଟିଶ ସରକାରଙ୍କ ଯୋଉ ଗଭର୍ଣ୍ଣିଂ ବଡି ଥିଲା, ସେ ଗଭର୍ଣ୍ଣିଂ ବଡି ଭିତରେ କିଛି ଲୋକ ଆମର ଭାରତର ଲୋକ ମଧ୍ୟ ଏଠାରେ କାମ କରୁଥିଲେ ବା ରିପ୍ରେଜେଣ୍ଟେଟିଭ ମଧ୍ୟ କାମ କରୁଥିଲେ। ତେବେ ସେ କହିଥିଲେ ଯେ ଆମର ଯୋଉ ପ୍ରୋଭିନ୍ସିଆଲ ଆସେମ୍ବଲି ଅଛି, ସେ ପ୍ରୋଭିନ୍ସିଆଲ ଆସେମ୍ବଲିରେ ଆମେ ମେମ୍ବର ସଂଖ୍ୟା ବଢେଇବୁ ବା ଏକ୍ସଟେନସନ କରିବୁ, ଯେଉଁଥିରେ କି ଅଧିକ ସଂଖ୍ୟାର ଭାରତୀୟ ଲୋକଙ୍କୁ ଆମେ ଏଥିରେ ସାମିଲ କରିବୁ। ତେବେ ଏଇଠି ମଧ୍ୟ ମନେ ରଖନ୍ତୁ, ଏକ ବିଫଳ ପ୍ରୋସେସ ଥିଲା କାହାର ନା ମିର୍ଲୋ ଏବଂ ମିଣ୍ଟୋଙ୍କ ଏକ ବିଫଳ ପ୍ରୋସେସ ଥିଲା। କାହିଁକି ନା ଭାରତର ସ୍ୱାଧୀନତା ସଂଗ୍ରାମରୁ ଭାରତୀୟ ନେତାମାନଙ୍କୁ କିଭଳି ଭାବରେ ବିଚ୍ୟୁତି କରିହେବ ଲକ୍ଷ୍ୟସ୍ଥଳରୁ, ଏହା ସେ ଦୁଇ ଜଣଙ୍କର ଏକ ଚକ୍ରାନ୍ତ ଥିଲା ଏବଂ କିନ୍ତୁ ଏ ଚକ୍ରାନ୍ତରେ ସଫଳ ମଧ୍ୟ ସେ ହୋଇପାରି ନଥିଲେ। ପରବର୍ତ୍ତୀ ସମୟ ଦେଖିବା question number 44। Question number 44, the largest tea producing country in the world. ତେବେ ପୃଥିବୀରେ ସବୁଠୁ ଅଧିକ ଚାହା ଉତ୍ପାଦନକାରୀ ଦେଶ ହେଉଛି କିଏ ନା ଚାଇନା। ସବୁଠୁ ଅଧିକ ଚାହା କିଏ ଉତ୍ପନ୍ନ କରେ, କେଉଁ ଦେଶ? ହେଉଛି ଚାଇନା। ତେବେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଥାନ୍ତୁ, ଏସିଆ କଣ୍ଟିନେଣ୍ଟରେ ଚାହାକୁ ପାନୀୟ ରୂପେ ପ୍ରଥମେ ଏଇ ଚାଇନିଜ ପିପୁଲ ମାନେ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ମାନେ ମଧ୍ୟ ଚାହାକୁ ତାଙ୍କର ପାନୀୟ ରୂପେ ବ୍ୟବହାର କରିଥିଲେ ଏବଂ ଆଜିକା ଡେଟ୍ରେ ଆମେ ଦେଖୁଛେ ଘରେ ଘରେ ଚାହା ଏକ ନିତ୍ୟ ଅପରିହାର୍ଯ୍ୟ ପାନୀୟ ରୂପେ ମଧ୍ୟ ଆମେ ଏହାକୁ ଆକ୍ସେପ୍ଟ କରି ସାରିଲେଣି। ତ ନେକ୍ସଟ କ୍ୱେଶ୍ଚନ ହେଉଛି, ତ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 45। Which constitutional amendment introduced the anti defection provisions in constitution? ତେବେ ଆଣ୍ଟି ଡିଫେକ୍ସନର ମିନିଂ କଣ ବୁଝିବା। ତେବେ ଆଣ୍ଟି ଡିଫେକ୍ସନ କହିଲେ କଣ ବୁଝାଯାଏ? ଯେତେବେଳେ କୌଣସି ନିର୍ବାଚିତ ନେତା ବା କୌଣସି ପାର୍ଟି ଦ୍ୱାରା ନିର୍ବାଚିତ ହୋଇଥିବା କୌଣସି ନେତା ଯେତେବେଳେ ବିପକ୍ଷ ପାର୍ଟିକୁ ଯଦି ଚାଲି ଯାଇଥାଏ, ତେବେ ସେଠାରେ କ'ଣ ହୁଏ ନା ବିପକ୍ଷ ପାର୍ଟିଟି ସରକାରରେ ଥିବା ପାର୍ଟିକୁ କ୍ଷତି ପହଞ୍ଚାଇବାର ସାମର୍ଥ୍ୟ ଆସିଯାଇଥାଏ ବା ସେଠାରେ କହିବାକୁ ଗଲେ ଗଣତନ୍ତ୍ରରେ କିଛି ନା କିଛି ବିଭ୍ରାଟ ସୃଷ୍ଟି ହୋଇଥାଏ। ତେବେ ସେ ବିଭ୍ରାଟଟି ସୃଷ୍ଟି ନ ହେବା ପାଇଁ ଆଣ୍ଟି ଡିଫେକ୍ସନ ଲ ତିଆରି କରାଗଲା ବା କୌଣସି ଏକ ନିର୍ଦ୍ଦିଷ୍ଟ ପାର୍ଟିରୁ ନିର୍ବାଚିତ ହୋଇଥିବା ଲୋକ ପ୍ରତିନିଧି ଅନ୍ୟ ଏକ ପାର୍ଟିକୁ କେବେ ବି ଯାଇପାରିବେ ନାହିଁ ଏବଂ ଯଦି ଯିବେ, ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନିଆଯିବ। ତେବେ ସେ ଯୋଉ ନିୟମଟି ଲାଗୁ କରାଯାଇଥିଲା ବା ସେ ଯୋଉ ଆଇନଟି ଲାଗୁ କରାଗଲା, ତାହା କେତେତମ ଆମେଣ୍ଡମେଣ୍ଟ ଥିଲା? ମନେ ରଖନ୍ତୁ, 52 ଆମେଣ୍ଡମେଣ୍ଟ, 52ତମ ଆମେଣ୍ଡମେଣ୍ଟ। ଏହା ଥିଲା 52ତମ ଆମେଣ୍ଡମେଣ୍ଟ। ଏବଂ ଏହି ଆମେଣ୍ଡମେଣ୍ଟଟି ଲାଗୁ କରାଗଲା କେବେ? ତେବେ ଏହି ଆମେଣ୍ଡମେଣ୍ଟଟି ଲାଗୁ କରାଗଲା କେବେ ନା 1985 ମସିହା ଲାଗୁ କରାଗଲା। ଏବଂ ଏହାକୁ ଆମେ ଯଦି ଭାରତର ସମ୍ବିଧାନ ସିଡ୍ୟୁଲ କଥା ବିଚାର କରିବା, ଏହାକୁ ଆପଣମାନେ 10th ସିଡ୍ୟୁଲରେ ପାଇପାରିବେ। ଏହାକୁ ଆପଣମାନେ ପାଇପାରିବେ କୋଉଥିରେ? 10th schedule ଆମେ ପାଇପାରିବା। କାରଣ ତାପରେ ଆମେ ଜାଣିଛେ 11ତମ ସିଡ୍ୟୁଲରେ ପଞ୍ଚାୟତ ରାଜ ଏବଂ 12ତମ ସିଡ୍ୟୁଲ ଆମେ ଦେଖିଛେ, ଜାଣିବା କ'ଣ ନା ଏନ୍ଏସି ବିଷୟରେ ବା ମ୍ୟୁନିସିପାଲିଟି କର୍ପୋରେସନ ବିଷୟରେ ମଧ୍ୟ ଆମେ ଦେଖିବାକୁ ପାଇବା। ତେବେ ଆମେ ଜାଣିଲେ ଯେ ଆଣ୍ଟି ଡିଫେକ୍ସନ କହିଲେ କ'ଣ ବୁଝାଯାଏ ବା ଦଳ ବଦଳ ଆଇନ କୁହାଯାଏ, ଯାହାକୁ କି କୌଣସି ନିର୍ବାଚିତ ଲୋକ ପ୍ରତିନିଧି ସେଇ ଦଳକୁ ଛାଡ଼ି ଅନ୍ୟ ଦଳକୁ ଯାଇପାରିବେ ନାହିଁ। ଏବଂ ଏହି ଆଇନଟି କୁ ଆମେଣ୍ଡମେଣ୍ଟ କରାଗଲା କେବେ? 52ତମ ଆମେଣ୍ଡମେଣ୍ଟରେ କନଷ୍ଟିଟ୍ୟୁସନ ଆଡ୍ କରାଗଲା ଏବଂ ମସିହା ଥିଲା କେବେ ନା 1985 ମସିହା। ଏବଂ କେଉଁ ସିଡ୍ୟୁଲ ଆମେ ଆକୁ ଦେଖିବାକୁ ପାଇବା ନା 10 ନମ୍ବର ସିଡ୍ୟୁଲକୁ ଆମେ ଦେଖିବାକୁ ପାଇବା। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 46, which is the most populous city in the world? ତେବେ ପୃଥିବୀରେ ସବୁଠାରୁ ଜନଗହଳିପୂର୍ଣ୍ଣ ସିଟିଟି କେଉଁ ଦେଶରେ ରହିଅଛି? ସେ ଦେଶଟି ମନେ ରଖନ୍ତୁ କ'ଣ ନା ଜାପାନରେ ରହିଅଛି ଏବଂ ସେ ସିଟିର ନାଁ ହେଉଛି କ'ଣ ନା ଟୋକିଓ। ସିଟିଟି ହେଲା କି ଆମର ଟୋକିଓ ଆମର। ତେବେ ସେଇଭଳି ସବୁଠାରୁ କମ୍ ବା ଲେସ୍ ପପୁଲସ୍ ସିଟି ଯଦି ଆମେ ବିଚାର କରିବା, ଲେସ୍ ପପୁଲସ୍ ସିଟି ଆମେ କହିବା ନା ଭ୍ୟାଟିକାନ ସିଟି। Vatican city. ମଧ୍ୟ ସବୁଠୁ ପପୁଲସ୍ ସିଟି ହେଉଛି କୋଉଟା? ଟୋକିଓ। ଏବଂ ସବୁଠୁ ଲେସ୍ ପପୁଲେସନ ସିଟି ହେଉଛି କୋଉଟା ଆପଣଙ୍କର ନା ଭ୍ୟାଟିକାନ ସିଟିଟି ସବୁଠାରୁ ଲେସ୍ ପପୁଲେସନ ସିଟି। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 47, by which ruler was the practice of military governmentship first introduced in India? ତେବେ ଭାରତରେ ପ୍ରଥମ ଥର ପାଇଁ ମିଲିଟାରୀ ଗଭର୍ଣ୍ଣମେଣ୍ଟସିପ୍ ବା ଗଭର୍ଣ୍ଣସିପକୁ ପ୍ରଥମେ କେଉଁମାନେ ଲାଗୁ କରିଥିଲେ? ତ ମନେ ସେ ହେଉଛନ୍ତି କିଏ ନା ଗ୍ରୀକ ବାଲା ଲାଗୁ କରିଥିଲେ। ଗ୍ରୀକ ବାଲା ଲାଗୁ କରିଥିଲେ। ଏବଂ ଏଇ ଯୋଉ ଗଭର୍ଣ୍ଣର ମାନେ ଆସୁଥିଲେ, ସେ ଗଭର୍ଣ୍ଣର ମାନଙ୍କୁ କଣ କୁହାଯାଇଥାଏ ନା ଷ୍ଟ୍ରାଟିଗୋସ୍ ବୋଲି କୁହାଯାଇଥାଏ। ତାଙ୍କୁ କୁହାଯାଇଥିଲା କଣ ନା ଷ୍ଟ୍ରାଟିଗୋସ୍ କୁହାଯାଇଥାଏ। ଯଦି ଆପଣମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କଥା ଦେଖି ବିଚାର କରିବେ, ସେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ସେଲୁକସ୍ ନିକାଟରଙ୍କର ଗୋଟେ ଯୁଦ୍ଧ ହୋଇଥିଲା ଏବଂ ସେଲୁକସ୍ ନିକଟର ଥିଲେ କାହାର ଗଭର୍ଣ୍ଣର ନା ଆଲେକ୍ଜାଣ୍ଡରଙ୍କର ଥିଲେ ଗଭର୍ଣ୍ଣର ଥିଲେ। କାରଣ ଆମେ ଜାଣିଛେ ତ ଆଲେକ୍ଜାଣ୍ଡରଙ୍କର ସ୍ୱାସ୍ଥ୍ୟ ଖରାପ ହେଇଗଲା ଏବଂ ସେ ପଳେଇଥିଲେ, ବାବିଲୋନ ପଳେଇଥିଲେ ଏବଂ ବାବିଲୋନରେ ତାଙ୍କର ଦେହାନ୍ତ ହୋଇଥିଲା। ସେତେବେଳେ ଭାରତର ଦାୟିତ୍ୱ ସେ ଦେଇକି ଯାଇଥିଲେ କାହାକୁ ନା ସେଲୁକସ୍ ନିକାଟରଙ୍କୁ ଦେଇକି ଯାଇଥିଲେ। ସେଲୁକସ୍ ନିକାଟରଙ୍କ ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲୁକସ୍ ନିକାଟରଙ୍କୁ ପରାସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ସେ ସେଲୁକସ୍ ନିକାଟରଙ୍କ ଝିଅଙ୍କୁ ବିବାହ କରିଛନ୍ତି ଏବଂ ବିବାହ ସୂତ୍ରରେ ସେ ଆରବିକ କଣ୍ଟ୍ରି, କେତେକ ଆରବିକ କଣ୍ଟ୍ରି ଯଥା ଆମର ଆଫଗାନିସ୍ତାନ ଏକ ଆମେ କହୁଛେ, ସେ ଅଞ୍ଚଳକୁ ମଧ୍ୟ ସେ ଦାଉରୀ ସୂତ୍ରରେ କହିବାକୁ ଗଲେ ମଧ୍ୟ ସେଲୁକସ୍ ନିକାଟରଙ୍କ ଠାରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପାଇପାରିଥିଲେ। ତେବେ ସେଠାରେ ଆମେ ଦେଖିଲେ ଯେ ଆଲେକ୍ଜାଣ୍ଡର କଣ କରିଥିଲେ ନା ତାଙ୍କ ଜଣେ ମିଲିଟାରୀ ଗଭର୍ଣ୍ଣରଙ୍କୁ ଭାରତର ଦାୟିତ୍ୱ ଦେଇକି ଯାଇଥିଲେ ଏବଂ ସେ ହେଉଛନ୍ତି ସେଲୁକସ୍ ନିକଟର। ତେଣୁକରି ଆମେ ଯଦି କହିବା ଯେ ଭାରତରେ ପ୍ରଥମ ଥର ପାଇଁ ମିଲିଟାରୀ ଗଭର୍ଣ୍ଣମେଣ୍ଟସିପ କୋଉମାନେ ଲାଗୁ କରିଥିଲେ ନା ଗ୍ରୀକ ବାଲା ହିଁ ଲାଗୁ କରିଥିଲେ ଏବଂ ସେ ଗଭର୍ଣ୍ଣର ମାନଙ୍କୁ ସେତେବେଳେ କଣ କୁହାଯାଉଥିଲା ନା ଷ୍ଟ୍ରାଟିଗୋସ୍ ବୋଲି କୁହାଯାଉଥିଲା। ତେବେ କ୍ୱେଶ୍ଚନ ଆସିପାରେ ଯେ ଗ୍ରୀକର ମିଲିଟାରୀ ଗଭର୍ଣ୍ଣର ମାନଙ୍କୁ କଣ କୁହାଯାଉଥିଲା ନା ଷ୍ଟ୍ରାଟିଗୋସ୍ ବୋଲି କୁହାଯାଉଥିଲା। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 48, which country has the briefest constitution in the world? ତେବେ ସବୁଠାରୁ ଅଧିକ ବର୍ଣ୍ଣନା କରାଯାଇଥିବା ବା ବିସ୍ତୃତ ଭାବରେ ଲେଖାଯାଇଥିବା କନଷ୍ଟିଟ୍ୟୁସନଟି ହେଉଛି କିଏ ନା ୟୁଏସଏ କନଷ୍ଟିଟ୍ୟୁସନ। କିନ୍ତୁ ଯଦି କୁହାଯିବ ଯେ ସବୁଠାରୁ ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ ହେଉଛି କୋଉଟା, ଯଦି ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ କୁହାଯିବ, ତେବେ ସିଏ ହେଉଛି କଣ ନା ଇଣ୍ଡିଆନ କନଷ୍ଟିଟ୍ୟୁସନ, ଇଣ୍ଡିଆନ। କିନ୍ତୁ ସବୁଠୁ ବ୍ରାଇଫେଷ୍ଟ କନଷ୍ଟିଟ୍ୟୁସନ ହେଉଛି ୟୁଏସ୍ଏ ର, ଲଙ୍ଗେଷ୍ଟ ହେଉଛି କାହାର? ଇଣ୍ଡିଆର। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 49, which part of provisions of the Indian Constitution can not be amended? ତେବେ ଭାରତୀୟ ସମ୍ବିଧାନର କେଉଁ ଜିନିଷଟି ଆମେଣ୍ଡମେଣ୍ଟ କରାଯାଇ ପାରିବ ନାହିଁ? ସେ ଜାଣିଥାନ୍ତୁ, ତାକୁ ଆମେ ଅନ୍ୟ ନାମରେ କଣ କହିଥାଏ? ଜୁଡିସିଆଲ ରିଭ୍ୟୁ। ତାକୁ କୁହାଯାଏ କଣ ନା ଜୁଡିସିଆଲ ରିଭ୍ୟୁ। ତେବେ ଜୁଡିସିଆଲ ରିଭ୍ୟୁ କାହାକୁ କୁହାଯାଏ ନା ଜୁଡିସିଆଲ ରିଭ୍ୟୁର ଅର୍ଥ ହେଉଛି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଜଜେସ୍ ମାନଙ୍କର ଗୋଟେ ଅଧିକାର ଅଛି, ସେମାନେ ଏକ୍ଜିକ୍ୟୁଟିଭ ମାନଙ୍କର କାମକୁ ତଦାରଖ କରିପାରିବେ ବା ଯଦି କୌଣସି ଏକ୍ଜିକ୍ୟୁଟିଭ ତାଙ୍କର ଅଥରିଟି ଠାରୁ ଅଧିକ ପରିଧି ବାହାରକୁ ଯାଇ କିଛି କାମ କରନ୍ତି, ତାକୁ ମଧ୍ୟ ସେମାନେ ରେଷ୍ଟ୍ରିକ୍ଟ କରିପାରିବେ ଏବଂ ସେ ଯୋଉ ଅଧିକାରକୁ କୁହାଯାଏ ଜୁଡିସିଆଲ ରିଭ୍ୟୁ ବା ଜଜ୍ ମାନେ ଚାହିଁଲେ କୌଣସି ଗୋଟେ କାମକୁ ରିଭ୍ୟୁ କରିପାରିବେ।
That is also called, that which is called as judicial review. ଏବଂ ଏଇ ଜୁଡିସିଆଲ ରିଭ୍ୟୁଟିକୁ କନଷ୍ଟିଟ୍ୟୁସନରେ ଆମେ କେବେ ବି ଆମେଣ୍ଡମେଣ୍ଟ କରିପାରିବା ନାହିଁ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଏତିକି ମନେ ରଖିଥାନ୍ତୁ, ଜୁଡିସିଆଲ ରିଭ୍ୟୁ କାହାକୁ କୁହାଯାଏ ନା the power of judiciary to supervise the legislative and executive branches when latter exceeded their authority. ସେ ମୋଟାମୋଟି ଭାବେ କହିବାକୁ ଗଲେ କ'ଣ ବୁଝିଲେ ଯେ ଜଜେସ୍ ମାନଙ୍କର ଗୋଟେ କ୍ଷମତା ଅଛି ବା ଜୁଡିସିଆରୀ ବ୍ୟବସ୍ଥାର ଗୋଟେ କ୍ଷମତା ଅଛି, ସେମାନେ ସୁପରଭାଇଜ କରିପାରିବେ କାହା କାହାକୁ? ଲେଜିସ୍ଲେଟିଭ କି ଏବଂ ଏକ୍ଜିକ୍ୟୁଟିଭ ବ୍ରାଞ୍ଚେସକୁ ସୁପରଭାଇଜ କରିପାରିବେ। କେତେବେଳେ ନା ଯଦି ସେମାନେ ତାଙ୍କୁ ଯଦି ଜୁଡିସିଆରୀ ଲକ୍ଷ୍ୟ କରିବ ଯେ ସେମାନେ ତାଙ୍କର କ୍ଷମତାର ପରିଧି ବାହାରକୁ ଯାଇ ଯଦି କିଛି କାମ କରୁଛନ୍ତି, ତେବେ ସେଠି ଜୁଡିସିଆରୀ ବଡି କଣ କରିପାରିବ ନା ବିରୋଧ କରିପାରିବ ବା ତାକୁ ସେ କାମଟିକୁ ରିଭ୍ୟୁ କରିପାରିବ। ସେ କ୍ଷମତାଟିକୁ ଆମେ କଣ କହୁଛେ ନା ଜୁଡିସିଆଲ ରିଭ୍ୟୁ ବୋଲି କହିଥାଏ। ଏବଂ ଏହି ଜୁଡିସିଆଲ ରିଭ୍ୟୁଟିକୁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟରେ କନଷ୍ଟିଟ୍ୟୁସନ କେବେ ବି ଆମେ ଆମେଣ୍ଡ କରିପାରିବା ନାହିଁ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 50. Presence of which among the following minerals in banana makes them slightly radioactive? ତେବେ ବାନାନାରେ ବା କଦଳୀରେ କେଉଁ ଉପାଦାନଟି ଥିବାରୁ ତାହା ସ୍ଲାଇଟଲି ରେଡିଓ ଆକ୍ଟିଭ ହୋଇଥାଏ? ତ ସେଇଟା ହଉଛି ମନେ ରଖନ୍ତୁ ପୋଟାସିୟମ ହେଉଛି ପୋଟାସିୟମ। ତେବେ ଏଠି ଯୋଉ ପୋଟାସିୟମ କହୁଛେ, ପୋଟାସିୟମଟି ଏତେ ଅଧିକ ମାତ୍ରାରେ ବି ରେଡିଓ ଆକ୍ଟିଭ ନୁହେଁ। ତେବେ ବାନାନାରେ ଥିବା ପୋଟାସିୟମର ପରିମାଣ ଏତେ କମ ଯେ ତାହା ଆମ ଶରୀର ପାଇଁ କୌଣସି କ୍ଷତି ପହଞ୍ଚାଇ ପାରିନଥାଏ। ତେବେ ମନେ ରଖନ୍ତୁ, ସିମ୍ପଲି ବାନାନାରେ ପୋଟାସିୟମ ରହିଥାଏ, ଯାହାକି ଏକ ରେଡିଓ ଆକ୍ଟିଭ ଏଲିମେଣ୍ଟ। ତେବେ ଏହା ଥିଲା ଆଜିର 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମେ ଆଲୋଚନା କଲେ। ତେବେ ଆଗକୁ ମଧ୍ୟ ଆଉ 50ଟି କ୍ୱେଶ୍ଚିନ୍ସ ଆମେ ଆଲୋଚନା କରିବା। ସେଟ୍ 2 କରିକି ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଆଣିକି ଆସିବୁ। ତେବେ ଆଜିର କ୍ୱେଶ୍ଚିନ୍ରେ ଆପଣମାନଙ୍କର ଯଦି କିଛି ଆଉ ଡାଉଟ୍ ରହିଗଲା, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରେ ଆପଣମାନଙ୍କୁ ସେସନଟି ଭଲ ଲାଗିଥିବ ଏବଂ ଯଦି ଆପଣମାନଙ୍କୁ ସେସନଟି ଭଲ ଲାଗିଥିବ, ତେବେ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଅଧ୍ୟାୟଟିକୁ ଏଠାରେ ଶେଷ କରିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।